Hello and welcome to Odisha Preps. I am super excited କାହିଁକିନା serious aspirants ମାନଙ୍କ ପାଇଁ this is a super exciting news. The most awaited Indian polity ର individual course, modular course for the prelims and the mains start ହେବାକୁ ଯାଉଛି। This is the prospectus video and finally the time is here. ଆମେ ଏ କୋର୍ସରେ କ'ଣ କ'ଣ ରହିବ, କ'ଣ କ'ଣ ଫିଚର୍ସ, କାହା ପାଇଁ ଏ କୋର୍ସ, କ'ଣ ବେନିଫିଟ୍ ତୁମକୁ ଦେଇପାରିବ, ସବୁ ଜିନିଷ ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ, ପ୍ରସ୍ପେକ୍ଟସ୍ ଭିଡ଼ିଓରେ we will cover it out. So let's start our discussion. ଦେଖିବା ଟପିକ୍ ଅଫ୍ ଡିସ୍କସନ୍ରେ କ'ଣ କ'ଣ। ଫର୍ଷ୍ଟ ଦେଖିବା ଯେ କେଉଁ ଏକ୍ଜାମ୍ ପାଇଁ ଏଇ କୋର୍ସଟା ଏକ୍ଜାକ୍ଟଲି। ତାପରେ importance of the polity, previous ଇୟର୍ରେ କେମିତି ପଲିଟିର ଟ୍ରେଣ୍ଡ, କେମିତି କ୍ୱେଶ୍ଚିନ୍ ଆସିଛି, କେତେଟା କ୍ୱେଶ୍ଚିନ୍ ଆସିଛି, ସେସବୁ ବିଷୟରେ ଡିସ୍କସ୍ କରିବା। ଦେନ୍ କାହା ପାଇଁ ଏ କୋର୍ସ, ତୁମେ ଅଲରେଡ଼ି ଯଦି କେଉଁଠି କୋଚିଂ ନେଇସାରିଛ ତା ପାଇଁ ଏଇଟା ରେଲେଭେଣ୍ଟ ହେବ କି ନାହିଁ, each and every point discuss କରିବା। ତାପରେ ପ୍ରୋବ୍ଲେମ୍ କ'ଣ ପଲିଟିର ପ୍ରିପାରେସନ୍ରେ ଆଉ ତା'ର ସଲ୍ୟୁସନ୍ କ'ଣ। ବହୁତ ଜଣ ଏମିତି କହନ୍ତି, ପଲିଟି କ'ଣ ଲକ୍ଷ୍ମୀକାନ୍ତରୁ ପଢ଼ିଦେଲେ ହେବ ନାହିଁ? No sir, for exam like civil service examination, it has to go beyond the text book. ତାର ଏଭିଡେନ୍ସ, ତାର ଇଏ ଲାଷ୍ଟ କିଛି ଏକ୍ଜାମ୍ରେ ଆମକୁ ମିଳିଯାଇଛି। UPSC ତ କେବେଠୁ ଦେଖେଇ ସାରିଛି, OPSCରେ ବି ସେ ଟ୍ରେଣ୍ଡ ଚେଞ୍ଜ ହେଇସାରିଛି, ଯେଉଁଠି କେବଳ ଆର୍ଟିକଲ୍ ଘୋଷିଦେଲେ, କେବଳ ପ୍ରୋଭିଜନ୍ସ ଘୋଷିଦେଲେ ଆଉ ହେବନି। It has to be analytical, it has to be applicability oriented. Reading the text and interpreting what is written, ପଢ଼ିବା ଆଉ ତାକୁ ଇଣ୍ଟରପ୍ରିଟେସନ୍ କରିବା ଭିତରେ ଡିଫରେନ୍ସ ଅଛି। ଆଉ ସେଇ ଡିଫରେନ୍ସ ହିଁ ଆମର କଟ୍ ଅଫ୍ ଯେଉଁ ଏତେ କମ୍ ଯାଇଛି, କାହିଁକି ଡିଫିକଲ୍ଟ ହେଉଛି? Because ଆମ ଓଡ଼ିଆ ଆସ୍ପିରାଣ୍ଟସ୍ ୟୁଜ୍ ଟୁ କି ଆଗରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଥିଲା, ପଢ଼ିଦିଅ, ମାରିଦିଅ। ବଟ୍ ଏବେ ମଲ୍ଟି ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ରେ ତ ଆମକୁ ସେଇ ତା'ର ଆପ୍ଲିକେବିଲିଟି, ସର୍ଫେସ୍ରେ ଏବେ କାମ ଚଳିବନି, ଗଭୀର ପାଣିକୁ ଏବେ ଓହ୍ଲାଇବାକୁ ପଡ଼ିବ। ଅଲରାଇଟ୍, ଆମେ ଡିସ୍କସ୍ କରିବା। ଫିଫ୍ଥ ନମ୍ବର ହେଉଛି କୋର୍ସରେ କ'ଣ କ'ଣ ଫିଚର୍ ରହିବ। ସିକ୍ସଥରେ ଅଛି ଦ ଷ୍ଟୁଡେଣ୍ଟ ଫିଡ଼ବ୍ୟାକ୍। କାହିଁକି ବିଶ୍ୱାସ କରିବ? ମୁଁ ତ କହି ଆସୁଛି ଇଏରୁ, କିଛି ବିଶ୍ୱାସ କରିବା ଦରକାର ନାହିଁ। ଷ୍ଟୁଡେଣ୍ଟ ମାନେ କ'ଣ ଫିଡ଼ବ୍ୟାକ୍ ଦେଇଛନ୍ତି, ଏକ୍ଜାକ୍ଟ ଜିନିଷ ସ୍କ୍ରିନସଟ୍ସ ଅଛି, ଆଗକୁ ଦେଖିବା। ଦେନ୍ ସବଜେକ୍ଟର କଭରେଜ୍। ଏଇଟରେ ଆମେ ଡିସ୍କସ୍ କରିବା କୋର୍ସର ଡ୍ୟୁରେସନ୍ କେତେ ରହିବ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାଇସିଂ କେତେ ରହିବ। I know Odisha Preps is synonymous to affordability yet quality. So this is a major chunk ଯୋଉଠି ଆମେ ଡିସ୍କସ୍ କରିବା ସେଇଟା। Then contact details and at last ଗୋଟେ ଫୁଲ୍ କୋର୍ସର ଗୋଟେ ସରପ୍ରାଇଜ୍ ଅଛି। ଯେଉଁମାନେ କୋର୍ସକୁ ଏନରୋଲ୍ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ମଚ୍ ଆୱେଟେଡ୍ ସରପ୍ରାଇଜ୍ ଅଛି। So let's get started. First thing first, ଆମେ ଦେଖିବା କେଉଁ ଏକ୍ଜାମ୍ ପାଇଁ ଏଇ କୋର୍ସଟା ୟୁଜଫୁଲ୍ ହେବ। ହେଲା, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି UPSC civil service examination. ତୁମେ ଏଇ କଥାଟାକୁ ମାନ କି ତୁମେ ନ ମାନ, I ଇନସିଷ୍ଟ କି ତୁମେ ଏଇ କଥା ଉପରେ ଟେଷ୍ଟ କର ଯାହା ମୁଁ କହୁଛି କି ଦ କୋର୍ସ ଯେଉଁ ଲେଭେଲରେ ଫୁଲ୍ କୋର୍ସରେ ଆମେ ପଲିଟି ପଢ଼ଉଛୁ, ସେଇ ଯେଉଁ ଜିନିଷଟା ଏଇ କୋର୍ସରେ ଯେଉଁଟା ହେବାକୁ ଯାଉଛି, ଏଇ ଲେଭେଲ୍ ଆଉ ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି ସବଜେକ୍ଟର ଡେପ୍ଥ ଗୋଟେ, ଆଉ ଗୋଟେ ହେଉଛି କମ୍ପ୍ରେହେନ୍ସିବିଲିଟି, ସବୁ ଜିନିଷ କଭର୍ ହେଉଛି କି ନାହିଁ। ବହୁତ ବଡ଼ ବଡ଼ UPSC ଇନଷ୍ଟିଟ୍ୟୁଟ୍ରେ ଡେପ୍ଥରେ କିଛି ପୋର୍ସନ୍ସ ଗୁଡ଼ାକୁ ପଢ଼ାଉଛନ୍ତି, ଲାଇକ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଯାଉ, ଅନ୍ୟ କିଛି ପୋର୍ସନ୍ସ ଗୁଡ଼ାକୁ ପଢ଼ାଉଛନ୍ତି, DPSP ହେଇଯାଉ, ଛୋଟ ଛୋଟ ପୋର୍ସନ୍ସ ଗୁଡ଼ାକୁ ପଢ଼ାଉଛନ୍ତି। But when it comes to comprehensive କି ସବୁ ଜିନିଷ କ'ଣ ସେତିକି ଡେପ୍ଥରେ ପଢ଼ାଉଛନ୍ତି? ନାହିଁ। ବହୁତ ପୋର୍ସନ୍ ସ୍କିପ୍, ଯେଉଁଥିରେ କ୍ୱେଶ୍ଚିନ୍ ଆସୁନି, ହେଲା, ଯେଉଁଠି UPSC oriented question ଆସୁନି, ସେଇଥିରୁ ସ୍କିପ୍ କରିଦେଉଛନ୍ତି, ଯେଉଁଟାକି ଷ୍ଟେଟ୍ PCS ପାଇଁ ଆ ମେଜର ମିଷ୍ଟେକ୍। କାହିଁକିନା UPSCର ମାଇଣ୍ଡ ସେଟ୍ ଅଲଗା, ସେଟା ଅଲ୍ ଇଣ୍ଡିଆ, ଷ୍ଟେଟ୍ PCSର ମାଇଣ୍ଡ ସେଟ୍ ଅଲଗା। ହେଲା, ତ ଜିନିଷ ହେଉଛି ଯେଉଁଠି ସେଠି ସ୍କିପ୍ କରିଦେଉଛନ୍ତି, ସେଗୁଡ଼ା ଆମେ ଏଇଠି ବି ସ୍କିପ୍ କରିଦେଉଛୁ, କାହିଁକିନା ସେମିତି କିଛି କମ୍ପ୍ରେହେନ୍ସିଭିଟି କୋର୍ସ ହିଁ ନାହିଁ ଯେଉଁଟା ସବୁ ଜିନିଷ କଭର୍ କରୁଛି। ତ UPSC civil service examination ପାଇଁ this is the most depth ବି ଅଛି, at the same time comprehensivity ବି ଏ କୋର୍ସରେ ଆମେ ମେଣ୍ଟେନ୍ କରୁଛୁ। ଦେନ୍ OPSC OCS ଡେଡିକେଟେଡ଼ଲି ଅଛି, କାହିଁକିନା ଷ୍ଟେଟ୍ PCS ଯେହେତୁ ସେଇ ଓରିଏଣ୍ଟେଡ଼ଟା। ଦେନ୍ OPSC OMAS ପାଇଁ ହାଇଲି ଏସେନ୍ସିଆଲ୍। ଦେନ୍ OPSC ASO, ASOର ତ ଏତେ ଡେପ୍ଥରେ ପଚାରେନି, ବଟ୍ ASOର କ୍ୱେଶ୍ଚିନ୍ ବି ଟିକେ ଟିକେ ଆମର ଆନାଲିଟିକାଲ୍ ହେଲାଣି, ମେନ୍ସ ଓରିଏଣ୍ଟେଡ୍ ଟିକେ ଟିକେ ହେଲାଣି, ସୋ ସେଥିରେ ବି ଇଏ। ଆଉ other national and state level government exam. I insist କି ଏଇ କୋର୍ସର ଯେତିକି କଣ୍ଟେଣ୍ଟ ଅଛି, ଯେତିକି ଡେପ୍ଥ ଅଛି, this would be one of the best, ଯେଉଁଟାକି ତୁମ କନସେପ୍ଟକୁ ରିଚ୍ ବନେଇବ। ୱାନ୍ସ ତୁମ କନସେପ୍ଟ ଯଦି ରିଚ୍ ହେବ, ଯେଉଁ ବି ଏକ୍ଜାମ୍ରେ ତାର ଆପ୍ଲିକେବିଲିଟି ଅନୁସାରେ you can easily modify that. ହଁ, another point to say is ଏଇ କୋର୍ସଟା କ୍ରାସ୍ କୋର୍ସ ନୁହେଁ, କାହିଁକିନା ଏଇଠି ଫାଉଣ୍ଡେସନରୁ ଆମେ ଷ୍ଟାର୍ଟ କରିବୁ, ଲେମେନ୍ସ ଟର୍ମରେ ବୁଝେଇବୁ, ତା ସହିତ ଆଡ଼ଭାନ୍ସଡ ଲେଭେଲ୍ ଆପ୍ଲିକେବିଲିଟି UPSCରେ ଯେଉଁ ଟାଇପ୍ର ବୁଲେଇକି ପଚାରୁଛି, UPSCରେ ପଚାରୁନି ଆର୍ଟିକଲ୍ କ'ଣ, but it go beyond the articles.
ଠିକ୍ ଅଛି, ଟିକେ ଆଡ଼ଭାନ୍ସ ଜିନିଷ ସେଗୁଡ଼ା ସବୁ ଇନକଲକେଟ୍ ହେବ। So it is a rigorous course, ଯେଉଁଥିରେ କନସେପ୍ଟ ବିଲ୍ଡିଂରୁ ନେଇକି ଏଣ୍ଟାୟାର ଆପ୍ଲିକେବିଲିଟି ଜିନିଷଟା ଆମେ ଏଠି କଭର୍ କରିବାକୁ ଯାଉଛୁ। ବହୁତ ଡେପ୍ଥରେ ଏଇ ଏଣ୍ଟାୟାର କୋର୍ସଟା ହେବାକୁ ଯାଉଛି। ଠିକ୍ ଅଛି, ଆଉ କେତେ ଇଜିରେ ଗୋଟେ କନସେପ୍ଟ ଆମେ ବୁଝିପାରିବା, ସେଟାର ତ ତୁମେ ଅଲରେଡ଼ି ଡେମୋସ୍ ଦେଖିସାରିଥିବ। ୟୁଟ୍ୟୁବରେ କ୍ଲାସ୍ କ୍ଲିପିଂସ୍ ଏକା ମୁଁ ଛାଡ଼େ। ଏକ୍ଜାକ୍ଟଲି ଯେମିତି ସେଇଠି ଏଇ କୋର୍ସରେ ବି ସେମିତି ହେବ। ଏଇ କୋର୍ସରେ ତାଠୁ ବି ୱେଲ୍ ଷ୍ଟ୍ରକ୍ଚର୍ଡ ଆଉ ଭଲ ଡେପ୍ଥରେ ଆମେ ଏଇଟା କଭର୍ କରିବାକୁ ଯାଉଛୁ। ଦେନ୍ ନେକ୍ସଟ ଆସିଲା ପଲିଟିର ଇମ୍ପୋର୍ଟାନ୍ସ ଆଜ୍ ସଚ୍ କ'ଣ ରହିଛି। ଦେଖ, ଯେଉଁ ଲେଭେଲରେ ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଉଛି ଓପିଏସ୍ସିରେ, ତ ସେଠି ପଲିଟିର ୱେଟେଜ୍ ଆମର ଜାଣିବାର ନେସେସିଟି ଅଛି। କାହିଁକିନା ଓପିଏସ୍ସି ଓସିଏସ୍ ପ୍ରିଲିମ୍ସର ଯଦି ତୁମେ ଇୟର୍ ୱାଇଜ୍ ଆନାଲିସିସ୍ ଦେଖିବ, 2016-17ରୁ ଏଠୁ କ'ଣ ରେଗୁଲାରଲି ହେବାକୁ ଷ୍ଟାର୍ଟ କଲା। ନମ୍ବର ଅଫ୍ କ୍ୱେଶ୍ଚନ୍ସ ଦେଖ, 21ଟା କ୍ୱେଶ୍ଚିନ୍, 16ଟା କ୍ୱେଶ୍ଚିନ୍, 14ଟା କ୍ୱେଶ୍ଚିନ୍ ହେଲା। ଏଇଥିରେ କ'ଣ ଥିଲା? ଏଇଥିରେ ପଲିଟି ଲିଙ୍କେଜର କରେଣ୍ଟ ଆଫେୟାର୍ସ ଏକା ଥିଲା। ବଟ୍ ଷ୍ଟ୍ରିକ୍ଟଲି ଆମେ ଷ୍ଟାଟିକ୍କୁ ଯଦି ଦେଖିବୁ, ଏଇଟା 2019ରେ 19 କ୍ୱେଶ୍ଚିନ୍, 15 କ୍ୱେଶ୍ଚିନ୍, 21ରେ ତ 22ଟା କ୍ୱେଶ୍ଚିନ୍, ଆଉ 2022ରେ ରିସେଣ୍ଟଲି 25ଟା କ୍ୱେଶ୍ଚିନ୍। ତ ଦେଖୁଛ ୟାର ୱେଟେଜ୍ କେତେ ଅଧିକା ଅଛି। ଆଉ କଟ୍ ଅଫ୍ 60 ଆରାଉଣ୍ଡ ଯାଉଛି ଏଥର। ଏଥର ତ କଟ୍ ଅଫ୍ ସେଇ ଆସପାସ ହିଁ ଯିବ ନା। ତ ଜିନିଷ ହେଉଛି, ଯଦି ଏ 25ଟା କ୍ୱେଶ୍ଚିନ୍ରୁ ଇଭେନ୍ if ଆମେ ଯଦି ରିଗରସ୍ ଆମାଉଣ୍ଟ ଅଫ୍ ପ୍ରିପାରେସନ୍ ଆମେ ଯେଉଁ ଲେଭେଲରେ ଏଇ କୋର୍ସରେ କରିବାକୁ ଯାଉଛୁ, 22 question easily attainable. ତିନିଟା କ୍ୱେଶ୍ଚିନ୍ ତ ବାଉନ୍ସର ହିସାବରେ ଆମେ ଷ୍ଟକ୍ କରିପାରିବା। ଯଦି 22ଟା କ୍ୱେଶ୍ଚିନ୍ ସିକ୍ୟୋର ଆମେ କରିପାରୁଛୁ, ତ କଟ୍ ଅଫ୍ର ନିୟର ଟୁ 70%ର ଯେତିକି ସେୟାର ଦରକାର, ଆମର କେବଳ ପଲିଟିରୁ ଆସୁଛି। କ୍ୱେଶ୍ଚିନ୍ ଯେତିକି ବି ସ୍ପୋରାଡିକ୍ ହଉ, କାହିଁକିନା 2020 ପୂର୍ବରୁ ଜିକେ ଟୁଡେରୁ କରେଣ୍ଟ ଆଫେୟାର୍ସ ଗୁଡ଼ା ଆସିଯାଉଥିଲା ୱାନ୍ ଲାଇନର୍, ବଟ୍ ଯେବେଠୁ ସେ ୟୁପିଏସ୍ସି ଟ୍ରେଣ୍ଡ ନେଲାଣି, ସେବେଠୁ ବହୁତ ହି ଆର୍ବିଟ୍ରି କ୍ୱେଶ୍ଚିନ୍ ଆସୁଛି। ସେଇ ମୋମେଣ୍ଟରେ ଗୋଟିଏ ଯଦି ଏମିତି ସବଜେକ୍ଟ ଅଛି ଯେଉଁଟାକୁ ଆମେ ସିଓର ସଟ୍ରେ ଆମକୁ ଆଜ୍ ଏ ବ୍ୟାକଅପ୍, ମାନେ ଏଇଟା ଗୋଟେ ସେଭିୟର ହିସାବରେ ନେଇପାରିବା, so the one that comes is polity. All right, so 20 questions on an average ଆମେ ସିକ୍ୟୋର କରିପାରିବା ଯଦି ଆମ ପ୍ରିପାରେସନ୍ ଭଲ ଲେଭେଲର ଥିବ। ଫାଇନ୍, ଏଟା ଗଲା ଓପିଏସ୍ସିର। ୟୁପିଏସ୍ସିର ଟ୍ରେଣ୍ଡ ହେଉଛି, ଦେଖ, ଆମର 2013ରେ 17 କ୍ୱେଶ୍ଚିନ୍ସ, 14ରେ 10, 15ରେ 13, 2016ରେ 6, 17ରେ 22ଟା କ୍ୱେଶ୍ଚିନ୍ ଆସିଥିଲା, 18ରେ 13 କ୍ୱେଶ୍ଚିନ୍, 19ରେ 15 କ୍ୱେଶ୍ଚିନ୍, 14, 14, 21। ଇଏ ତ ରହୁଛି ଆମର 15ରୁ ନେଇକି ଆମେ ଅନ୍ ଆନ୍ ଆଭରେଜ୍ ଯଦି ଦେଖିବା, 18 କ୍ୱେଶ୍ଚିନ୍ ଯାକେ ଆଭରେଜ୍ ଆମେ ନେଇପାରିବା। 15ଟାରୁ 18ଟା କ୍ୱେଶ୍ଚିନ୍, 17ଟା କ୍ୱେଶ୍ଚିନ୍ ଅନ୍ ଆନ୍ ଆଭରେଜ୍। ୟୁପିଏସ୍ସିରେ ବି ୟା ଇମ୍ପୋର୍ଟାନ୍ସ ରହିଛି। ଆଉ ଯେଉଁ ଲେଭେଲରେ ଆମେ ପ୍ରିପାରେସନ୍ କରୁଛୁ, ତୁମେ ଭିଡ଼ିଓ ଦେଖିଥିବ, ଆମ ଫୁଲ୍ କୋର୍ସ ଷ୍ଟୁଡେଣ୍ଟଙ୍କ ରିମାର୍କ ତ ଦେଖେଇବି, 15 question ବି ସିକ୍ୟୋର କରୁଛୁ without negative marking, so it is a very good thing. Now let's talk about the mains. ମେନ୍ସରେ ଯଦି ୟାର ୱେଟେଜ୍ ଦେଖିବ, 130 mark out of 250ରୁ 130 mark polity GS 2 ପେପରରୁ ଇଏ କରୁଛି ହେଲା। ଆଗରୁ କ'ଣ ଥିଲା? ଆଗରୁ ମିଶିକି ଥିଲା, ବଟ୍ ଏବେ GS 2, GS 2, GS 3 ଏମିତି ପୁରା ୟୁପିଏସ୍ସି ଟ୍ରେଣ୍ଡ ହେଇଯାଇଛି। ତ ସେଥିପାଇଁ ପଲିଟିର ୱେଟେଜ୍ GS 2ରେ ଅବଭିୟସଲି ବହୁତ ଅଧିକା ହିଁ ଅଛି। ଆଠଟା question out of 20 question directly ଆମ GS 2ରେ ତାର ୱେଟେଜ୍ ଇମ୍ପୋର୍ଟାନ୍ସ ରହିଛି। ୟୁପିଏସ୍ସି GS 2ରେ 135 marks out of 250 directly ଆମ ପଲିଟିର 11ଟା question out of 20 question ଆସିଥିଲା। ରିସେଣ୍ଟଲି ତୁମେ ଦେଖିଥିବ, ଗୋଟେ ମୁଁ ଭିଡ଼ିଓ କରିଥିଲି କି "Was this mains too easy?" ଆଉ ବହୁତ ଜଣ ଟ୍ରିଗର ବି ହେଇଥିଲେ କି ଇଜି ମେନ୍ସଟା ଏତେ ଇଜି ନଥିଲା ଆଜ୍ ୟୁ ସେ, ଏକ୍ଜାମ୍ରେ ଯାହା ଆସିଥିଲା ଭର୍ସେସ୍ what you ସେ, ସେଟା ଇଜି ନଥିଲା। ବଟ୍ ଜିନିଷ ହେଉଛି, ଇଜି ନଥିଲା ଯେଉଁମାନେ କହୁଛ, ଜିନିଷ ହେଉଛି ଟ୍ରେଣ୍ଡ ତ ଚେଞ୍ଜ ହେଇସାରିଲାଣି। Now if you don't develop that analytical thinking skill, ଆଗରୁ ଥିଲା ଫିଚର୍ସ ଅଫ୍ ଇଏ ଲେଖିଦିଅ, ତୁମେ ଫିଚର୍ସ ଲେଖିଦେଇକି ଆସୁଥିଲ। ଜିନିଷ ଥିଲା ଘୋଷି ଦେଉଥିଲ, ଲେଖି ଦେଉଥିଲ, ଏଇ ଟାଇପ୍ର ଥିଲା। ବଟ୍ କ୍ୱେଶ୍ଚିନ୍ ଯେତେବେଳେ ଥିଓରିଜ୍ ଉପରେ ପଚାରୁଛି, କ୍ୱେଶ୍ଚିନ୍ ଯେତେବେଳେ ଆବଷ୍ଟ୍ରାକ୍ଟ ପଚାରୁଛି, କ୍ୱେଶ୍ଚିନ୍ ଯେତେବେଳେ ଟିକେ ଆନାଲିଟିକାଲ୍ ପଚାରୁଛି, ତ ସେଇ ଟାଇପ୍ର ପ୍ରୋବ୍ଲେମ୍ ତ ହେବ ନା, just because you were never trained. ସେଇ ଟାଇପ୍ର କ୍ୱେଶ୍ଚିନ୍କୁ ଆନ୍ସର୍ କରିବାକୁ କେବେ ଟ୍ରେନ୍ ହିଁ ହେଇନଥିଲ, ସେଇଥିପାଇଁ ତ ଡିଫିକଲ୍ଟ ଜିନିଷଟା ଲାଗିବ ନା। ଆଉ ଗୋଟେ କଥା ହେଲା, ଆନାଲିଟିକାଲ ଆସ୍ପେକ୍ଟଟା ଆସିବ କେତେବେଳେ? ଯେତିକି ଯାକେ କନସେପ୍ଟର କ୍ଲାରିଟି ଆସିନି, ଯେତିକି ଯାକେ ସିଲାବସ୍ରେ ଯାହା ଅଛି ସେଇଟା ବୁଝିନୁ। ବୁଝିଲା ପରେ ଫର୍ଷ୍ଟ ଲେଭେଲ୍ ହେବା ବୁଝିବା, ବୁଝିଲା ପରେ ତ ଭାବନା ଶକ୍ତିଟା ଆସିବ ନା। So that is the problem. ଆଉ ଜିନିଷ ହେଉଛି, ଆପ୍ରୋଚ୍ ଦୁଇଟାର ଡିଫରେଣ୍ଟ ଥାଏ, କାହିଁକିନା ଗୋଟେ ପ୍ରିଲିମ୍ସରେ we talk about objectivity, ମେନ୍ସରେ ଆମକୁ ସେଇ ଅବଜେକ୍ଟିଭିଟିଟା ଯଦି ସେମିତି ନ ହେଇକି ଆଉ କେମିତି ହେଇଥାନ୍ତା? ଯଦି ଆମେ କମ୍ପାରେଟିଭ୍ କରୁ, ବାହାରେ ଏମିତି, ଆମର ଏମିତି, କ'ଣ କରାଯିବ ତାକୁ ଇମ୍ପ୍ରୁଭ୍ କରିବାକୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମେନ୍ସରେ ଆସିବ। ତ ଜିନିଷ ହେଉଛି, ଯଦି ଆମେ ଅବଜେକ୍ଟିଭିଟି ଜଷ୍ଟ ଦେଖିବା, ଏଇଟା ଭୁଲ, ଏଇଟା ଠିକ୍ ଯଦି ଦେଖିବା, ତାହେଲେ ସେତିକି ଯାକେ ଯଦି ରେଷ୍ଟ୍ରିକ୍ଟ କରିବା ଆମ ଥିଙ୍କିଂ କାପାସିଟି, ତାହେଲେ ମେନ୍ସ ତ ଆମର ବାଉନ୍ସର ଯିବ ହିଁ। That is the reason କି ଆମର ଯେଉଁ ମେନ୍ସରେ ଯାହା ବି ରିକ୍ୱାରମେଣ୍ଟ ହେଉଛି, ଆମେ ସାଇମଲ୍ଟେନିୟସ୍ ସେଠି ପ୍ରିପାରେସନ୍ଟା କରିବା। ଏଇ ଯେଉଁ କୋର୍ସଟା, ସେଇଥିରେ you will have prelims, prelims ପ୍ଲସ୍ରେ ମେନ୍ସର ଟଚ୍ ବି ସେଠି ରହିବ। କାହିଁକିନା ପ୍ରିଲିମ୍ସର କନସେପ୍ଟ ବୁଝିଲା ପରେ, ପ୍ରିଲିମ୍ସର ଅବଜେକ୍ଟିଭ୍ ତୁମେ ବୁଝିଲା ପରେ, ଯେଉଁ ପ୍ରୋଭିଜନ୍ ଦେଇଛି ସେଥିରେ କ'ଣ କ'ଣ ଦେଇଛି ସେଟା ଜାଣିଲା ପରେ, ତା'ର ଆପ୍ଲିକେବିଲିଟିଟା ବି ଇନିସିଆଲି ତୁମକୁ ଜାଣିବା ଦରକାର। ତାହେଲେ ହିଁ ଏଣ୍ଟାୟାର ହୋଲିଷ୍ଟିକ୍ ଏଠି ଆପ୍ରୋଚଟା ହେବ। କାହିଁକିନା ଗୋଟେ ପୋର୍ସନଟା ଥିଲା, ଆଉ ଗୋଟେ ପୋର୍ସନ୍ ଯଦି କହିବା ଯେ 5 ମାସ 6 ମାସ ପରେ କରିବା, ତା'ର କିଛି ପଏଣ୍ଟ ନାହିଁ। ତ ଗୋଟେ ଜାଣିଲ ଫଣ୍ଡାମେଣ୍ଟାଲ ରାଇଟ୍ସର ଆର୍ଟିକଲ୍ସ, ତା'ର ପ୍ରୋଭିଜନ୍ ଜାଣିଲ, ତା'ର ଆପ୍ଲିକେବିଲିଟିଟା କେମିତି ଆମର ପ୍ରାଇଭେସି କେସ୍ରେ ହେଉଛି, ତା ଆପ୍ଲିକେବିଲିଟିଟା ଉପରେ ସୁପ୍ରିମକୋର୍ଟ ଭର୍ଡିକ୍ଟ କ'ଣ ଦେଇଛି, exact words, exact value addition ଯଦି ତୁମକୁ ଏକା ସାଙ୍ଗରେ ଏଠି ମିଳିଯାଉଛି, so that makes the preparation complete. ଆଉ ଏମିତି ଛାଡ଼ି ଛାଡ଼ିକି ପ୍ରିପାରେସନ୍ ହୁଏ ନାହିଁ, ଆଟ୍ ଏ ଟାଇମ୍ ହୁଏ, ଇଣ୍ଟିଗ୍ରେଟେଡ୍ ୱେରେ ହୁଏ। ତ ସେଇଠି ହେଲେ ହିଁ ଯେଉଁ ଥଟ୍ କାପାସିଟିଟା ଡେଭଲପ୍ ହେବାର ଅଛି, ସେଇଟା ଏଠି ଇଜିଲି ହେବ। ନେକ୍ସଟ ଆମେ ଦେଖିବା the importance of the polity. ଦେଖ, polity is the backbone of preparation. Civil service ଏକ୍ଜାମିନେସନ୍ରେ polity ସମସ୍ତେ ଫର୍ଷ୍ଟ ପଢ଼ନ୍ତି, because ତା'ର interlinkage with the other subject ବଢ଼ିଆ ଥାଏ। କେମିତି ଇଣ୍ଟରଲିଙ୍କେଜ୍? ହିଷ୍ଟ୍ରି ସାଙ୍ଗେ ଯେଉଁ ଆକ୍ଟସ୍ ଗୁଡ଼ା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସେଗୁଡ଼ା ଆମକୁ ଦେଖିବାକୁ ମିଳେ, ମର୍ଜ ହେଇକି ଆମେ ପଢ଼ୁ, ଓଭରଲ୍ୟାପ୍ କରେ। ତା ସହିତ କନଷ୍ଟିଟ୍ୟୁସନର ଫ୍ରେମୱାର୍କ ବନିଲା କେମିତି, what was before 1935, ଇଏ ତ କେଉଁ ସିଚୁଏସନ୍ ଲେଟ୍ ଡାଉନ୍ କଲା ଏଇସବୁ ପରିସ୍ଥିତିକୁ ହେବା ପାଇଁ। ତ ହିଷ୍ଟ୍ରି ସାଙ୍ଗେ ପଲିଟିର ଲିଙ୍କେଜ୍ ଆକ୍ଟ ସକା ଭାବରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫର୍ମେସନ୍, ଇଣ୍ଡିପେଣ୍ଡେନ୍ସ ଯାକେ ବହୁତ ଅଛି। ନେକ୍ସଟ ଜିନିଷ ହେଉଛି ଇକୋନୋମି। ଇକୋନୋମିକ୍ସରେ ଯେଉଁ ବଜେଟ୍ ଆଉ ଟ୍ୟାକ୍ସେସ୍, ବଜେଟ୍ ଆଉ ଟ୍ୟାକ୍ସେସ୍ ତୁମେ ସେଇ ଯାକେ ବୁଝିପାରିବନି ଯେଉଁ ଯାକେ ତୁମର ପଲିଟିରେ ତା'ର ପ୍ରୋଭିଜନ୍, କନଷ୍ଟିଟ୍ୟୁସନାଲ୍ ପ୍ରୋଭିଜନ୍ କେଉଁଠୁ କ'ଣ ଆସେ, କେମିତି ହୁଏ, କିଏ କରେ, କଟ୍ ମୋସନ୍ କ'ଣ, ଇଏ ମୋସନ୍ କ'ଣ, ସେଇଗୁଡ଼ା ଯଦି ତୁମେ ଯାକେ ଏବେ ଯାଏ କ୍ଲିଅର୍ ନାହଁ, ତ ବଜେଟ୍ଟା ବୁଝିବା କେମିତି, ବଜେଟ୍ ପାରିତ ହୁଏ କେମିତି, ବଜେଟ୍ ପ୍ରେଜେଣ୍ଟ ହୁଏ, ସେଗୁଡ଼ା ଆମେ ସବୁ ପଲିଟିରେ ବୁଝିବା ଦରକାର। ନହେଲେ ଯାହା ବି ଆସିବ ସବୁ ମୁଣ୍ଡ ଉପରେ ଯିବ। ହେଲା, ଏନଭାୟରମେଣ୍ଟରେ ଆକ୍ଟସ୍ ଆଉ ଲଜ୍ ଏକା ଆମକୁ ଦରକାର ପଲିଟିରେ ବୁଝିବାର ଯେ କେଉଁଟା କ'ଣ, କେମିତି କ'ଣ, ତା'ର ଜୁରିଡିକ୍ସନ୍ସ କେଉଁଠି କ'ଣ ଅଛି। ସେଇଟା ଆମେ ପଲିଟି ୱାନ୍ସ କଭର୍ ଅଫ୍ କରିସାରିଲା ପରେ କେଉଁ ବଡ଼ିଟା ବନଉଛି, is that A constitutional କି ନନ୍ କନଷ୍ଟିଟ୍ୟୁସନାଲ୍ ବଡି, ସେଗୁଡ଼ା ସବୁ ଆମେ ଦେଖୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏ ପ୍ରିପାରେସନ୍ ଷ୍ଟାର୍ଟ କରେ କରେଣ୍ଟ ଆଫେୟାର୍ସ ଧରିକି ବସିଯାଏ। But let me tell you, ଯେଉଁ ଯାକେ ତୁମେ ପଲିଟିର ଷ୍ଟାଟିକ୍ ପୋର୍ସନର ଅଣ୍ଡରଷ୍ଟାଣ୍ଡିଂ ନାହିଁ, କରେଣ୍ଟ ଆଫେୟାର୍ସ ସବୁ ବାଉନ୍ସର ଏଠି ଯିବ। କରେଣ୍ଟ ଆଫେୟାର୍ସରେ ସଦାବେଳେ ତୁମେ ଶୁଣିଥିବ କ୍ୟାବିନେଟ୍ କମିଟି। ଯେଉଁ ଯାକେ ତୁମେ ଭଲସେ ପଲିଟି ଜାଣିନ, ତୁମେ ଡିଫରେନ୍ସ ଜାଣିପାରିବନି ଯେ କ୍ୟାବିନେଟ୍ ଆଉ କ୍ୟାବିନେଟ୍ କମିଟି ଭିତରେ ଡିଫରେନ୍ସ ହିଁ କ'ଣ, ତୁମେ ଜାଣିପାରିବନି। ଲୋକସଭା ଇଲେକ୍ସନ୍ ଏବେ ଆସୁଛି, ଇଲେକ୍ସନର ପ୍ରୋସିଜିଓର, କିଏ କେମିତି କ'ଣ, କ'ଣଟା first past the post system, ଏଗୁଡ଼ା ସବୁ ପାଇଁ ଆମକୁ ପଲିଟିର ଷ୍ଟାଟିକ୍ ଆଗ କ୍ଲିୟର କରିବା necessary. Electoral bond issue, CAA 2019, Jammu and Kashmir Article 370, interim budget. ତ ଏଇସବୁ ଜିନିଷ ଆମେ ବଜେଟ୍ ଜାଣିନଥିବା, ଇଣ୍ଟରିମ୍ ବଜେଟ୍ କାହିଁକି ହୁଏ, 2024ରେ ହିଁ କାହିଁକି ଇଣ୍ଟରିମ୍ ବଜେଟ୍ ହେଲା, 2023ର ବଜେଟ୍କୁ କାହିଁକି ଇଣ୍ଟରିମ୍ କୁହା ହେଲାନି, ତ ଏଇସବୁର ଇନଫର୍ମେସନ୍ କରେଣ୍ଟ ଆଫେୟାର୍ସ ଯଦି ଆମେ ଦେଖିବା, ତ ପଲିଟିର ଅଣ୍ଡରଷ୍ଟାଣ୍ଡିଂ is very crucial ତା ପାଇଁ। ନହେଲେ ତ ସବୁ ଆମକୁ ଇମ୍ପୋର୍ଟାଣ୍ଟ ଲାଗିବ। ତ ଏଗୁଡ଼ାକୁ ବୁଝିବାକୁ ହେଲେ ବି ଆମକୁ ଷ୍ଟାଟିକ୍ ଅଫ୍ the ପଲିଟିର ନଲେଜ୍ ହେବାର ଅଛି ଏଠି। ନେକ୍ସଟ ଥିଙ୍ଗ is, କାହା ପାଇଁ ଏ କୋର୍ସ? ଯେଉଁମାନେ ପ୍ରିପେୟାରିଂ ଆସ୍ପିରେଣ୍ଟସ୍, ଯେଉଁମାନେ ରିପିଟିଂ ଆସ୍ପିରେଣ୍ଟସ୍ ଏବଂ ଯେଉଁମାନେ ଆବସଲ୍ୟୁଟ୍ ବିଗିନର୍ସ। ଆବସଲ୍ୟୁଟ୍ ବିଗିନର୍ସ ପାଇଁ ତ this is a golden chance, କାହିଁକିନା ତୁମେ ରାଇଟ୍ ଫ୍ରମ୍ the starting ଗୋଟେ ଗାଇଡେଡ଼, ଗୋଟେ ଏଣ୍ଟାୟାର କମ୍ପ୍ରେହେନ୍ସିଭ୍ ଇଏରେ ତୁମେ ଏଠି ପଢ଼ିବା ଷ୍ଟାର୍ଟ କରିବ। ହେଲା, from the foundation to the advance level ଏଠି ତୁମେ ଦେଖିବ। ପ୍ରିପେୟାରିଂ ଆସ୍ପିରେଣ୍ଟ ପାଇଁ ବି ଏଇ କୋର୍ସଟା ଏଇଥିପାଇଁ ନେସେସିଟି, କାହିଁକି ନା ଲେଭେଲ୍ କେମିତି କ'ଣ କେଉଁଠି କଭରେଜ୍ ହେଉଛି, ମୁଁ ତ ପଢ଼ଉଛି, I know that. ହେଲା, ତ ଜିନିଷ ହେଉଛି ରିଡ଼ିଂ ଦ ସ୍ଲାଇଡ଼୍ସ ଏବଂ ସେ ସ୍ଲାଇଡ଼୍ରେ ଲେଖା କ'ଣ ହେଇଛି। ଆମକୁ ମିଳୁଛି କ'ଣ? ଆମକୁ ମିଳୁଛି ଅଛି ଯାହା ଇଂଲିଶରେ ଲେଖା ହେଇଛି, ତାକୁ ଇଂଲିଶରେ, ଏ ଯେଉଁ ହିନ୍ଦୀରେ ନହେଲେ ଓଡ଼ିଆରେ କରିଦେଉଛନ୍ତି। ତ ସେଇଟା ଆଉ ଏକ୍ସପ୍ଲେନିଂ ତା ମାନେ କ'ଣ? ଗୋଟେ ସିମ୍ପଲ୍ ଜିନିଷ, ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ଆଉ ଡ୍ୟୁ ପ୍ରୋସେସ୍ ଅଫ୍ ଲ, ତା ଭିତରେ ବି କେତେ କାହାଣୀ ଅଛି। ସେଇ ଜିନିଷଟାକୁ ଆମକୁ ଏଠି ନେସେସରି ଅଛି, କାହିଁକିନା ସେଇଥିରେ ହେଲେ ହିଁ ଆମର କନସେପ୍ଟ ସେଠି କ୍ଲିଅର୍ ହେବ। ତାପରେ ହିଁ ଆମେ ଜାଣିପାରିବୁ ଯେ ଆର୍ଟିକଲ୍ 414 ଆକ୍ଚୁଆଲି କହୁଛି କ'ଣ।
ଯଦି ଏଇ ଜିନିଷ ଆମେ ଜାଣିନୁ, ଜଷ୍ଟ ଆର୍ଟିକଲ୍ 14 ଏଇଟା ଏଇଟା କହୁଛି, ଏଇଟା ଏଇଟା କହୁଛି, ଏଇ ଟାଇପ୍ର ଆପ୍ରୋଚ୍ 4 ବର୍ଷ ପୂର୍ବରୁ କାମ କରୁଥିଲା, ଯେତେବେଳେ OPSC ବି ୱାନ୍ ଲାଇନର୍ ଏକ୍ଜାମ୍ ଭଳିଆ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରୁଥିଲା। ବଟ୍ OPSC ଯଦି ଏବେ ଟ୍ରେଣ୍ଡ ସିଫ୍ଟ କରୁଛି ଟୁୱାର୍ଡ଼ସ୍ ଦ UPSC, ତ ଏଇ ଟାଇପ୍ର ଜିନିଷ ଆମକୁ ଏଠି ଜାଣିବା ଦରକାର। କନସେପଚୁଆଲ୍ କ୍ଲାରିଟି ଆମକୁ ଏଠି ହେବା ଦରକାର। ରିପିଟିଂ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ କାହିଁକି ଏ course necessity? Because repeating aspirants, ତୁମେ ଯଦି ଲକ୍ଷ୍ମୀକାନ୍ତରୁ ପଢ଼ିଥିବ କି ଇଏ ପଢ଼ିଥିବ, ତୁମେ ସେଠି ୱେଲ୍ ନୋ ଥିବ ଯେ ଲକ୍ଷ୍ମୀକାନ୍ତରେ ମେନ୍ସର ଆସ୍ପେକ୍ଟ ନାହିଁ। ମେନ୍ସର ଆସ୍ପେକ୍ଟ ଯଦି ତୁମେ ନିଜେ ବି ଡେଭଲପ୍ କରୁଛ, you need words, you need words to replicate in the exam. ତୁମକୁ ଦରକାର ଡାଇମେନସନ୍ ଆନାଲିସିସ୍ ପାଇଁ ତୁମକୁ ଦରକାର ଗୋଟେ ଜିନିଷ ଯଦି ପଚାରିଛି, ତାର ତିନିଟା ଚାରିଟା ଡାଇମେନସନ୍ ୱାର୍ଡ଼ିଂ ତ ଦରକାର ନା ତୁମକୁ। ଆଉ ଆଜ୍ ସଚ୍ ତୁମେ ଯଦି ଏକ୍ସପିରିଏନ୍ସ ଆସ୍ପିରାଣ୍ଟ, ତୁମେ ଜାଣିଥିବ ଲେମେନ୍ସ ଲାଙ୍ଗୁଏଜରେ ସେଠି ଲେଖା ହେବନି, କାହିଁକି ନା କ'ଣଟା ଆମ ପଲିଟି ଆଉ ଇକୋନୋମି ହଉ, ପଲିଟି ଆଉ ଅଦର ଜିଏସ୍କୁ ସେପାରେଟ୍ କରେ is the language. ତ ସେଇ ଲାଙ୍ଗୁଏଜ୍ ତୁମକୁ ଦରକାର, ଯେଉଁଟାକି ଆମ ଲକ୍ଷ୍ମୀକାନ୍ତରେ ମିସିଂ ଅଛି। ସେ ଟେକ୍ସଟ, ସେଇ ଡାଇମେନସନ୍ ତୁମକୁ ଦରକାର। ତ ସେଇଥିପାଇଁ this course becomes very crucial. The next ଦେଖିବା ଦ ଇମ୍ପୋର୍ଟାଣ୍ଟ ଥିଙ୍ଗ ଦେ କ'ଣ ପ୍ରୋବ୍ଲେମ୍ ହୁଏ ପଲିଟିର ପ୍ରିପାରେସନ୍ରେ ଆଉ ତାର ସଲ୍ୟୁସନ୍ କ'ଣ। One side problem, one side solution. ଦେଖ, ପ୍ରୋବ୍ଲେମ୍ ହେଉଛି ଯେ ନନ୍ କମ୍ପ୍ରେହେନ୍ସିଭ୍ ବା ମଲ୍ଟିପଲ୍ ସୋର୍ସ ଅଫ୍ ପ୍ରିପାରେସନ୍। ଆମର ଅଛି ଲକ୍ଷ୍ମୀକାନ୍ତ, ଆମର ଅଛି ଡିଡି ବାସୁ, ଆମର ଅଛି ବହୁତ ପ୍ରକାର ଜିନିଷ, ଭ୍ୟାଲ୍ୟୁ ଆଡେଡ୍ ମଟେରିଆଲ, କୋଚିଂ ଇନଷ୍ଟିଟ୍ୟୁଟ୍ର ମଟେରିଆଲ ସ୍କାଟର୍ଡ ହେଇକି ଅଛି। ଆଉ ସ୍କାଟରିଂରେ ଇସ୍ୟୁ ହେଉଛି ଯେ ଓଭରଲ୍ୟାପ୍ ବହୁତ ଜିନିଷ କରୁଛି ଆଉ ଅଯଥା ତୁମର ଟାସ୍କଟା ବଲ୍କିୟର ହେଇ ହେଇଯାଉଛି। ତା ସଲ୍ୟୁସନ୍ ହେଲା ଆମର କମ୍ପ୍ରେହେନ୍ସିଭ୍ ଆଉ ସିଙ୍ଗଲ ସୋର୍ସ ଅଫ୍ ପ୍ରିପାରେସନ୍ ହେବ। ଯେତେବେଳେ ତୁମେ କୋର୍ସ ନେଉଛ, ତୁମକୁ ଯେଉଁ ନୋଟ୍ସ ମିଳିବ ସବୁ ରିନାଉଣ୍ଡ ବୁକ୍ରୁ ଯାହା ବି ଅଛି, ଯେମିତି NCERT ପଢ଼ିବାରେ ଫାର୍ଷ୍ଟ 3 ମାସ ପଳାଏ, ତ NCERT, standard book like Laxmikanth, mains oriented book DD Basu, ଯେତେ ବି ଅଲଗା ଭଲ ଇନଷ୍ଟିଟ୍ୟୁଟ୍ର ଭ୍ୟାଲ୍ୟୁ ଆଡେଡ୍ ଜିନିଷ, କରେଣ୍ଟ ଆଫେୟାର ଲିଙ୍କେଜ୍ ଜିନିଷ, ସବୁତିକ କମ୍ପାଇଲ୍ କରିକି ସିଙ୍ଗଲ ସୋର୍ସରେ ପ୍ରେଜେଣ୍ଟ ଏଠି ହେଉଛି। ଫାଇନ୍। ତାପରେ changing trend and pattern of the exam. ତ ସେଥିପାଇଁ ଆଉ ପୂର୍ବରୁ ଯେଉଁ ଆର୍ଟିକଲ୍ ଘୋଷିକି ଗଲେ ଯେଉଁ ହେଇଯାଉଥିଲା, ସେଟା ହେଉନି। ଆମକୁ ଏଠି କନସେପଚୁଆଲ୍ ଜିନିଷ ଦରକାର, ଆନାଲିଟିକାଲ୍ ନୋଟ୍ସଟା ଦରକାର। ଆଉ ସେ ଯଦି ୱାର୍ଡ଼ିଂସ୍ ଗୁଡ଼ା ନୋଟ୍ସରେ ହିଁ ଇନକଲକେଟ୍ ହେଇଥିବ, ତ ଆମକୁ ଆଉ ମାନେ ଲାଙ୍ଗୁଏଜ୍ ଉପରେ କାମ କରିବାକୁ ପଡ଼ିବନି। ଯାହା ଭାବୁଛୁ, ଲାଙ୍ଗୁଏଜ୍ ଅଲରେଡ଼ି ନୋଟ୍ସରେ ଅଛି, ସେ ବି କରେକ୍ଟ ଟର୍ମିନୋଲୋଜି ସହିତ ଅଛି, ତ ଆରାମସେ ଆମେ ଆଜ୍ it is represent କରିପାରିବା, ରିପ୍ରଡ୍ୟୁସ୍ କରିପାରିବା in the examination. Then isolated preparation for the prelims and the mains, ଯେଉଁଟାକି one of the major issue ପ୍ରିପାରେସନ୍ରେ। Prelims ପାଇଁ 4 ମାସ 6 ମାସ ଭିତରେ ପଢ଼ିଦିଅ, ତାପରେ ମେନ୍ସ ଆସିଲେ ଦେଖାଯିବ, ସେଇ ଟାଇପ୍ର ପ୍ରିପାରେସନ୍ ହୁଏ ନାହିଁ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ପଢ଼ୁଛ ପ୍ରିଲିମ୍ସ ପାଇଁ, ୱାନ୍ସ ତୁମେ ଗୋ ଥ୍ରୁ କଲ ଇଚ୍ ଅଫ୍ the provisions, ତାର ମେନ୍ସ ଆସ୍ପେକ୍ଟ ବି ତୁମକୁ ଜାଣିବା ଦରକାର, ନହେଲେ ସେଇ ଯେଉଁ କନସେପଚୁଆଲ ଡେପ୍ଥଟା ସେଠି ତୁମକୁ ବୁଝା ପଡ଼ିବନି। ତ ଆମର ଏଇ ଯେଉଁ କୋର୍ସରେ କ'ଣ ଅଛି? ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍। ପ୍ରିଲିମ୍ସ ପାଇଁ ହେଲା, ଇମିଡ଼ିଏଟଲି ମେନ୍ସର ଆନାଲିଟିକାଲ ପାର୍ଟ ସେଠି ଡିସ୍କସନ୍ ହେବ। ନେକ୍ସଟ ଜିନିଷ ହେଉଛି ଆଉଟଡେଟେଡ୍ ଆଉ ଷ୍ଟାଟିକ୍ ମେଟେରିଆଲରେ। ଲକ୍ଷ୍ମୀକାନ୍ତ ଦେଖ, ଇଏ ଦେଖ, ସେଥିରେ ଡେଟା ଅପ୍ ଟୁ ଡେଟ୍ ନାହିଁ, ସେଥିରେ କିଛି କିଛି ଇନଫର୍ମେସନ୍ ବ୍ୟାକଡେଟ୍ରେ ଅଛି, କିଛି କିଛି ଗୋଟେ ଗୋଟେ ଜାଗାରେ ତ କିଛି ଭୁଲ ବି ଅଛି। ତ ଆମର ନୋଟ୍ସ ଆର୍ ଅପଡେଟେଡ୍ ଆଉ ବହୁତ କ୍ରିଟିକାଲି ସ୍କ୍ରୁଟିନି ହେଉଛି ନୋଟ୍ସ। ନେକ୍ସଟ ଜିନିଷ ହେଉଛି ଆମର vast syllabus of the polity. ତ ତା ପାଇଁ ଆମେ କ'ଣ କରୁଛୁ? ଏଠି ସିଲାବସ୍କୁ ଡିକୋଡ୍ କରୁଛୁ। ଦେଖ, ଏଣ୍ଟାୟାର ପ୍ରିପାରେସନ୍ରେ ସିଲାବସ୍ ହେଉଛି ତୁମର ପଥ, PYQ ହେଉଛି ତୁମର ଲାଇଟ୍। ତ ସେଥିପାଇଁ PYQକୁ ଦେଖିକି କେଉଁ ସବଜେକ୍ଟର କେତିକି ଇମ୍ପୋର୍ଟାନ୍ସ ହେଇକି ବଢ଼ିଆ ସେ ଏଠି ମାଇକ୍ରୋ ଲିଷ୍ଟିଂ ପ୍ରେଜେଣ୍ଟେସନ୍ ହେଉଛି। ୟା ପର ସ୍ଲାଇଡ଼୍ରେ ମୁଁ ଦେଖିବି ମାଇକ୍ରୋ ଲିଷ୍ଟିଂ କାହାକୁ କୁହାଯାଏ। ହେଲା, ତ ବୋରିଂ ଆଉ ineffective approach to the polity. YouTube ଭିଡ଼ିଓଜରେ ବହୁତ ଇଏ ଭିଡ଼ିଓଜରେ କ'ଣ ଥାଏ, ସ୍ଲାଇଡ୍ ରିଡ୍ କରନ୍ତି, ସେଥିରେ ବହୁତ ଡିଟାଚ୍ ଲାଗେ। ବଟ୍ ଆମର ଇଣ୍ଟରେଷ୍ଟିଂ ଆଉ ସାଇଣ୍ଟିଫିକ୍ ଆପ୍ରୋଚ୍, ତୁମେ ଭିଡ଼ିଓଜ୍ ଅଲରେଡ଼ି ଦେଖିସାରିଥିବ, ଡେମୋ ଭିଡ଼ିଓ ଏକା ଯେମିତି ବୁଝା ହୁଏ କ୍ଲାସ୍ରେ, ଲିଙ୍କେଜ୍ କରାହୁଏ ନୋନ୍ ଫିଗର ସହିତ, ସୋ ସେଥିରେ ଇଣ୍ଟରେଷ୍ଟିଂ। ଯେଉଁଠି ଆମେ ହ୍ୟାଣ୍ଡ ଡ୍ର, ଯେଉଁଠି ଆମ ସ୍ପେସିଆଲି ଜିନିଷଟାକୁ ଭିଜୁଆଲାଇଜ୍ କରିବାର ଥିବ, ସେଠି ଆମେ କରିବା। ଯେଉଁଠି ଆମକୁ ଗ୍ରାଫିକ୍ସ ୟୁଜ୍ କରିବାର ଥିବ, ଆମେ ସେଠି ଗ୍ରାଫିକ୍ ୟୁଜ୍ କରୁଛୁ। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଆମେ ଜିନିଷ ଗୁଡ଼ା କରୁଛୁ। ହେଲା। ଆଚ୍ଛା, ୟାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେଲେ ଗୋଟେ ଚାପ୍ଟର ଅଛି ଫିନାନ୍ସିଆଲ୍ ଏମର୍ଜେନ୍ସି ଆଉ ଇଏ, ତ ସେଟା ତୁମେ ବୁକ୍ରେ ପଢ଼ ଆଉ ସେଟା ତୁମେ କ୍ଲାସ୍ରେ ଦେଖ, you will get the difference, ୟା ମାନେ କ'ଣ ହେଲା। ଦେନ୍ ନେକ୍ସଟ ହେଉଛି no individual course for polity in the market. ଯାହା ବି ଅଛି ଫୁଲ୍ କୋର୍ସ ସାଙ୍ଗେ ଇଣ୍ଟିଗ୍ରେଟେଡ୍ ହେଇକି ଅଛି, ଆଉ ଏତେ ଡେପ୍ଥରେ ଆଉ ଏତେ କମ୍ପ୍ରେହେନ୍ସିଭ୍ କୋର୍ସ କିଛି ନାହିଁ। ତ ଆମେ ସେଇଟା ଏଇଟା kind of individual course for the polity. କୋର୍ସର feature କ'ଣ, ଇମ୍ପୋର୍ଟାଣ୍ଟ ଜିନିଷ, ଲେଟ୍ ଅସ୍ ଡିସ୍କସ୍।
କୋର୍ସ କେମିତି କ'ଣ ତ ଡିସ୍କସ୍ କରିଦେଲେ, ଏବେ କ'ଣ ଏ କୋର୍ସରେ ରହିବ ଦେଖ। ଫାର୍ଷ୍ଟ ହେଉଛି topic wise micro listing of the syllabus, ଯେଉଁଟା ମୁଁ ଲାଷ୍ଟ ସ୍ଲାଇଡ଼୍ରେ କହିଥିଲି। ଟପିକ୍ ୱାଇଜ୍ ମାଇକ୍ରୋ ଲିଷ୍ଟିଂ ମାନେ ଏଠି ଧର ଚାପ୍ଟର 19 ଅଛି, president, vice president, governor. Important ଜିନିଷ ଏଠି ଦେଖୁଛ, ପ୍ରେସିଡେଣ୍ଟ ତା ସହିତ ଭାଇସ୍ ପ୍ରେସିଡେଣ୍ଟ ତା ସହିତ ଗଭର୍ଣ୍ଣର, ଯେଉଁଟା ବୁକ୍ରେ ୟୁଜୁଆଲି ଅଲଗା ଅଲଗା ସେପାରେଟେଡ୍ ଥାଏ, ଆମେ ଏଠି କମ୍ପାରିଟିଭଲି ସେଇ ଜିନିଷଟା ତିନିଟାକୁ ଗୋଟିଏ ଚାପ୍ଟରରେ କଭର କରୁଛୁ। ତା ମାନେ ପ୍ରେସିଡେଣ୍ଟ ପାଇଁ ଯେଉଁ ଫିଚର, ଭାଇସ୍ ପ୍ରେସିଡେଣ୍ଟ ପାଇଁ ସେଇ ଫିଚର, ଗଭର୍ଣ୍ଣର ପାଇଁ ସେଇ ଫିଚର। ଯେତେବେଳେ ଆମେ ପଢ଼ିବା, ଏଠି ତିନିଟାର କମ୍ପାରିଟିଭ୍ ଆନାଲିସିସ୍ ହେଇଯିବ। ସେଇଥିରେ ହିଁ କ୍ଲାରିଟିଟା ମିଳେ। ଗୋଟେ ପଢ଼ିଦେବ, ଆଉ ଗୋଟେ ପଢ଼ିଦେବ, ଆଉ ଗୋଟେ ପଢ଼ିଦେବ, ବଟ୍ ଜିନିଷ ଯେତେବେଳେ ତୁମେ ଆଣୁଛ, ୟା ଭର୍ସେସ୍ ସେଇଟା, ସେଇଟା ଭର୍ସେସ୍ ସେଇଟା, ସେଇଥିରେ ହିଁ ଜିନିଷ କ୍ଲାରିଟି ମିଳେ, ସେଇଥିରେ ହିଁ କନସେପ୍ଟଟା ଏଠି ପୁରା ସାଇନ୍ କରେ। ତ ମାଇକ୍ରୋ ଲିଷ୍ଟ ଦେଖ, ଫାର୍ଷ୍ଟ ପ୍ରେସିଡେଣ୍ଟର ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ରହିଲା, କନଷ୍ଟିଟ୍ୟୁସନାଲ ପୋଜିସନ୍ ତାର ରହିଲା, ଅମ୍ବେଦକରଙ୍କର ଭ୍ୟୁ କ'ଣ, true position of the president ସେଟା, ପ୍ରୋଭିଜନ୍, ତାପରେ ଆମେଣ୍ଡମେଣ୍ଟ ଇଏ। ତ ଏଇଗୁଡ଼ା ହେଉଛି ଡିଟେଲ୍ଡ ଗୋଟେ ଚାପ୍ଟରରେ କେଉଁ କେଉଁ ଆମକୁ ପଢ଼ିବା ଦରକାର ସେଇଟା। ତାପରେ ଆମେ ଗଭର୍ଣ୍ଣର ଦେଖ, ଏଇଟା ଦେଖ, ଯେତିକି ପାର୍ଟ ଏଠି ପଢ଼ିଲୁ, ତାପରେ governor introduction, constitutional provision, constitutional position, immediately ଆମେ ଭାଇସ୍ ପ୍ରେସିଡେଣ୍ଟର ଇଣ୍ଟ୍ରୋଡକ୍ସନ୍, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ସେଇଟା ଦେଖୁଛୁ। ତାପରେ ଇଲେକ୍ସନ୍, ପ୍ରେସିଡେଣ୍ଟର ଇଲେକ୍ସନ୍ କେମିତି ହେବ, ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ୍ କେମିତି ହେବ, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କେମିତି ହେବ। ତ ଜିନିଷ ହେଉଛି ଗୋଟେ ସବଜେକ୍ଟ ଯଦି ପଢ଼ୁଛୁ, election of the president, immediately similar post ଗୁଡ଼ାର ବି ଆମେ ଏଠି ଜିନିଷ ପଢ଼ୁଛୁ। ତ ୟା ବୋଲି ହେଲେ କ'ଣ ହେବ, ଏଠି ପୁରା ବଢ଼ିଆ ସାଇଡ଼୍ ବାଇ ସାଇଡ଼୍ କମ୍ପାରିଜନ୍ର ଫ୍ୟାସିଲିଟି ଆମକୁ ମିଳିଯିବ। Reason for inclusion of MLA ଆଉ ଏକ୍ସକ୍ଲୁସନ୍ ଅଫ୍ MLC ଦେଖୁଛ, କେତେ ମାନେ ଡେପ୍ଥର ଜିନିଷ। Case of the Jammu and Kashmir, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଥିଲା, ବହୁତ ଜଣ ଡାଉଟ୍ ବି ପଚାରିଥିଲ। ମ୍ୟାନର୍ ଅଫ୍ ଇଲେକ୍ସନ୍, ଇଲେକ୍ଟ୍ରାଲ୍ କୋଟା କ'ଣ, ଇଏ କ'ଣ, ଇଲେକ୍ଟ୍ରାଲ୍ କଲେଜ କ'ଣ, ସବୁ ଜିନିଷ ଏଠି ସାଇଡ଼୍ ବାଇ ସାଇଡ଼୍ ଏଇ ଟାଇପ୍ର ଆମ ଆପ୍ରୋଚ୍। ତ ଏମିତି ହେଲେ କ'ଣ କି ଯେଉଁଟା ଲିନିୟର ୱେରେ ଚାଲିଛି ସେଟା ନ ହେଇକି ସେମ୍ ଜିନିଷ ଆମେ ଯଦି କ୍ଲବ୍ କରିଦେବା, ଭଲସେ ତ ବୁଝିପାରିବା, ତା ସହିତ ଜଲ୍ଦି ବି ଆମେ ସେଇ ଜିନିଷଟାକୁ ଗ୍ରାସ୍ପ କରିପାରିବା, ଅଯଥା ରିପିଟେସନ୍ ସେଠି ହେବ ନାହିଁ। ଓକେ, ନେକ୍ସଟ ହେଉଛି କୋର୍ସ ଫିଚରରେ ଆମେ କ'ଣ ଦେଉଛୁ? ଲେକ୍ଚର୍ସ ଆର୍ ରେକର୍ଡ଼େଡ଼ ଆଉ ବାଇଲିଙ୍ଗୁଆଲ୍। ଲେକ୍ଚରର ତୁମେ କ୍ଲିପିଙ୍ଗସ୍ ତ ଦେଖୁଥିବ, ଲେକ୍ଚର୍ସ ଗୁଡ଼ା ରେକର୍ଡ଼େଡ଼ ରହୁଛି। ତାର ସବୁଠୁ ବଡ଼ ବେନିଫିଟ୍ ହେଲା ଯେଉଁମାନେ କଲେଜ ଆସ୍ପିରାଣ୍ଟସ୍, ଯେଉଁମାନେ ଫୁଲ୍ ଟାଇମ୍ ଆସ୍ପିରାଣ୍ଟସ୍ କି ଯେଉଁମାନେ ମ୍ୟାରିଡ୍ ଆସ୍ପିରାଣ୍ଟସ୍ କି ୱାର୍କିଂ ଆସ୍ପିରାଣ୍ଟ, ସେମାନେ ତାଙ୍କ ସୁବିଧା ହିସାବରେ ଏଇଠି ଭିଡ଼ିଓ ଦେଖିପାରିବେ। ଆଉ ଗୋଟେ ରିଜନ୍ କାହିଁକି ଆମେ ଲାଇଭ୍ କ୍ଲାସ୍ କରୁନୁ, because live କ୍ଲାସ୍ରେ ଡିଷ୍ଟର୍ବାନ୍ସ ବହୁତ ଆସେ। ଲାଇଭ୍ କ୍ଲାସ୍ରେ ଏଇ ଟାଇପ୍ର କ୍ଲାରିଟି ଏକରେ ମିଳିବନି। ଆଉ ଆମର ଇନିସିଆଲ୍ ଇନସେପସନ୍ ହିଁ ଥିଲା କି ଯାହା ହେବ ସେଇଟା ଗୋଟେ ପ୍ରିମିୟମ୍ କ୍ୱାଲିଟି ସେଇଟା ମିଳିବ। That is the difference ନା ଏକ୍ସପିରିଏନ୍ସ। ତୁମେ ଯଦି ପାଠ ପଢ଼ୁଛ, ସେଠାର ଏକ୍ସପିରିଏନ୍ସ ଏତେ ଯଦି ଏନରିଚିଂ ହେବ, ସେଇ ଯେଉଁ ମ୍ୟାଟର୍ କି ଝିଲଝିଲ ହେଉଥିବ, ନେଟୱାର୍କ ଆସୁନଥିବ, ସାଉଣ୍ଡ ଠିକ୍ସେ ଶୁଭୁନଥିବ, ସେଇଟା ଭଲ ଇଏ ହୁଏନି ଆଉ it is very difficult to unlearn. ତ ଫାର୍ଷ୍ଟ ଯେତେବେଳେ ତୁମେ ଗୋଟେ ସବଜେକ୍ଟକୁ ଇଏ କରୁଛ, ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ସେଇଟା ମ୍ୟାଟର୍ କରେ, ହେଲା। ସେଇଟା ଗୋଟେ ଫିଲ୍ ଗୁଡ଼୍ କରେ ତୁମେ ପଢ଼ିଲା ବେଳକୁ ଆଉ ପାଠଟା ମଜା ଲାଗେ। So that is the different where experience matter. Then next ହେଉଛି ବାଇଲିଙ୍ଗୁଆଲ୍ ରହିବ, ଯେମିତି ଓଡ଼ିଆରେ କଥା ହେଉଛି ସେଇ ଟାଇପ୍ ରହିବ। ଟେକ୍ସଟ ଗୁଡ଼ା ଯେଉଁ ଏଠି ଯେମିତି କୋର୍ସ ଫିଚର୍ସ ଲେଖା ହେଇଛି, ଟେକ୍ସଟ ଗୁଡ଼ା ଆଜ୍ it is ଇଂଲିଶରେ ଅଛି, ବଟ୍ କଥାବାର୍ତ୍ତା ଏକ୍ସପ୍ଲେନିଂ ସେଇଟା ବାଇଲିଙ୍ଗୁଆଲ୍ ରହିବ। ଇଂଲିଶ ଟେକ୍ସଟ ରହିବ, ଓଡ଼ିଆରେ ଏକ୍ସପ୍ଲେନେସନ୍ ସେକା ରହିବ। ଫାଇନ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ ଫିଚର ହେଉଛି ନୋଟ୍ସର PDF। PDF ଗୋଟା ତୁମେ ଦେଖ, ପ୍ରିଏମ୍ବଲର ବେସିକ୍ସ ପ୍ରିଲିମ୍ସ ପର୍ସପେକ୍ଟିଭରୁ ଏଠି ଟେକ୍ସଟ ପ୍ରିଏମ୍ବଲ, ଏଟା ତ ଅବଜେକ୍ଟିଭିଟି ପାଇଁ ଇଏ ଆସୁଛି। ତା ସହିତ preamble role in interpretation of the constitution, main subject, significance of the preamble, these are the main ଜିନିଷ ଗୁଡ଼ା। ତ ଏଠି ରହିଲା ପ୍ରିଏମ୍ବଲର ଅବଜେକ୍ଟିଭିଟି, ଏଠି ରହିଲା ତାର ଆପ୍ଲିକେବିଲିଟି। ଓକେ, ବୋଥ୍ ପ୍ରିଲିମ୍ସ ଆଉ ମେନ୍ସର ଏକା ସହିତ ଆମେ ନୋଟ୍ସଟା ପ୍ରିପାରେସନ୍ ଏଠି ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଠି ଅଛି appointment of the governor procedure କ'ଣ, ପ୍ରିଲିମ୍ସ ଜିନିଷ। ଓକେ, ତାପରେ ଏଠି ଅବଜର୍ଭେସନ୍ ସରକାରିଆ, ଏଠି ତ ପ୍ରିଲିମ୍ସ ଜିନିଷ। Reason for appointment of governor by the nomination, ଏଇଟା ହେଉଛି ରିଜନିଂ, ଏଇଟା ହେଉଛି ଆନାଲିଟିକାଲ ଜିନିଷ। Argument against the elected governor, argument in favour of the elected governor. ତ ଏଇଠି ଯେଉଁ ଏଠି କି ୱାର୍ଡ଼ସ୍ ଗୁଡ଼ା ଅଛି, incompatibility with the parliament system, potential conflict with the chief minister, role as constitutional head, person issue over national interest, personal issue, lack of neutrality ଆଉ impartiality. ତ ଏଇ key word serve as the wordings for the answer. Once ତମେ ଏଇଟା ପଢ଼ି ସାରିକି ଏଇଟା ପଢ଼ିଲେ ସେଇ ୱାର୍ଡ଼ିଂସ୍ ଏକା ପାଇବ ଯେଉଁଗୁଡ଼ା ଆଜ୍ it is ଏକ୍ଜାମ୍ରେ ତମେ ରେପ୍ଲିକେଟ୍ କରିପାରିବ। ଏଇ ଯେଉଁ ଡାଇମେନସନ୍, ମଲ୍ଟି ଡାଇମେନସନ୍ ଯଦି ଅଛି, ଏଇଟା ଆଜ୍ it is ତମେ ଏକ୍ଜାମ୍ରେ ରେପ୍ଲିକେଟ୍ କରିପାରିବ। ଆଉ this is ମେନ୍ସର ପ୍ରିପାରେସନ୍। ମେନ୍ସର ପ୍ରିପାରେସନ୍ରେ first you know what to write. Second ଜିନିଷ, You learn how to write, how to write. What to write ରେ ତୁମକୁ ଦରକାର କଣ୍ଟେଣ୍ଟ, ଯେଉଁଟା ଏଠି ମିଳୁଛି। How to write ରେ ତୁମକୁ ଦରକାର ଡାଇମେନସନ୍ ଜେନେରେସନ୍, ଯେଉଁଟା ଏଠି ପ୍ରେଜେଣ୍ଟ ଅଛି। କିୱାର୍ଡ଼ସରେ ଡାଇମେନସନ୍ ଜେନେରେଟ୍ ହେଉଛି। The next feature କୋର୍ସର ହେଉଛି ଆମର chapter wise multiple choice practice question ଅଛି। ତ କେମିତି ହେଉଛି ଦେଖ। ଫାର୍ଷ୍ଟ ଆମର ଭିଡ଼ିଓ ହେଲା, ଭିଡ଼ିଓ ପରେ ଆମର ଆସିଲା ନୋଟ୍ସ, ଠିକ୍ ଅଛି। ନୋଟ୍ସ ପରେ ଆସିଲା ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କନସେପ୍ଟ ବୁଝିଲୁ, ତାପରେ ପଢ଼ିଲୁ। Okay, this are the passive learning, କାହିଁକିନା ସେଇଟା ମୁଁ ପଢ଼ଉଛି, ତୁମେ ବୁଝିଲ। ତାପରେ ସେ ଲର୍ଣ୍ଣିଂର ଆପ୍ଲିକେବିଲିଟି ପାଇଁ ଏଣ୍ଟାୟାରଲି ଆମେ ଏଠି କ୍ୱେଶ୍ଚିନ୍ ଅଛି। ଯାହା ପଢ଼ିଲୁ ସେଇଟା କେମିତି ଆପ୍ଲାଏଡ଼ ନଲେଜ୍ ତ କେମିତି ହେଉଛି ଆକ୍ଟିଭ୍ ଲର୍ଣ୍ଣିଂ ପାଇଁ ଏଠି ଏଣ୍ଟାୟାର ଚାପ୍ଟର ପରେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସବୁ ଅଛି। ଆଉ ଏ କ୍ୱେଶ୍ଚିନ୍ ଲେଭେଲ୍ ବି this ଆର୍ ଯେଉଁ PCS level questions, UPSC ଆଉ OPSC level question, ସେଇଟା ୱାନ୍ ଲାଇନର୍ ନୁହେଁ। ଆନାଲିଟିକାଲ୍ କ୍ୱେଶ୍ଚିନ୍ ଯେମିତି multi statement, one and two only, one only, ଏଇ ଟାଇପ୍ର ଭଲ ଲେଭେଲ୍ର କ୍ୱେଶ୍ଚିନ୍ ଆମର ଏଠି ଅଛି। ତ ପ୍ରତ୍ୟେକ ଚାପ୍ଟର ତାର ଭିଡ଼ିଓ ପଡ଼ିବ, ଭିଡ଼ିଓ ପରେ ନୋଟ୍ସ ପଡ଼ିବ, ତାପରେ ଆମର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଏଠି ପଡ଼ିବ। ତାପରେ କୋର୍ସର ଫିଚର୍ ହେଉଛି ଆମକୁ PYQର PDF ବି ମିଳିବ। ଯେମିତି ମୁଁ କହିଲି, ତୁମର ଏଣ୍ଟାୟାର ଜର୍ଣ୍ଣିରେ ସିଲାବସ୍ is the path. ତା ସହିତ ପାଥରେ, ଅନ୍ଧାର ପାଥରେ ଟର୍ଚ୍ଚ ଲାଇଟ୍ ହେଉଛି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତାର ଆମର PYQର କ୍ୱେଶ୍ଚିନ୍ ସ୍କ୍ରିନସଟ୍, ତାପରେ ଏକ୍ସପ୍ଲାନେସନ୍, ଇଏ PDF ବି ତୁମକୁ ମିଳିବ। ତା ସହିତ ଏଠି ଦେଖ, କେଉଁ ଚାପ୍ଟରରୁ କେମିତି କ'ଣ ମେନ୍ସ ରିଲେଟେଡ଼୍ ଅଛି। ଏଇଟା 10 ମାର୍କିଆ 2022ରେ ପଡ଼ିଥିଲା, 15 ମାର୍କିଆ 2022ରେ ପଡ଼ିଥିଲା। ତ ଏଇ ଟାଇପ୍ର ସେଗ୍ରିଗେଟେଡ଼୍ ଜିନିଷ ବି ତୁମକୁ ମିଳିବ, ତାକି ଗୋଟେ ଚାପ୍ଟର ପଢ଼ୁଛ, ତାର ଏଫିକେସି କେତେ ରହିଛି ଏକ୍ଜାମ୍ରେ, ତାର ୱେଟେଜ୍ କେତେ ରହିଛି ଏକ୍ଜାମ୍ରେ, ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ପର୍ସପେକ୍ଟିଭରୁ ଆରାମସେ ତୁମେ ସେଲ୍ଫ ଆନାଲିସିସ୍ ଏଠି କରିପାରିବ। ଦ ନେକ୍ସଟ ଫିଚର୍ ହେଉଛି ଇମ୍ପୋର୍ଟାଣ୍ଟ ଫିଚର୍ କି ଷ୍ଟୁଡେଣ୍ଟମାନଙ୍କୁ ଡାଉଟ୍ ଆସେ, ତ ଡାଉଟ୍ କ୍ଲିୟରେନ୍ସ କେମିତି ହେବ? ଆଗରୁ ବି ଆମେ କହିଛୁ, ଆମ ଓଡ଼ିଶା ପ୍ରେପ୍ସର ଡାଉଟ୍ କ୍ଲିୟରେନ୍ସ ମେକାନିଜମ୍ ବହୁତ ହି ରୋବଷ୍ଟ। ଯଦି ତୁମେ କୋର୍ସ ପରଚେସ୍ କରୁଛ, ଏଠି ତୁମେ ଗୋଟେ ଗ୍ରୁପ୍ରେ ଏନରୋଲମେଣ୍ଟ ହେଇଯିବ। ଆଉ ସେ ଗ୍ରୁପ୍ରେ ଏନରୋଲମେଣ୍ଟ ହେବା ସହିତ ଆମ ଲାଇଭ୍ ମେଣ୍ଟରସିପ୍ ବି ହୁଏ, ହେଲା। ଲାଇଭ୍ ମେଣ୍ଟରସିପ୍ରେ ୟୁଜୁଆଲି ନନ୍ ଆକାଡେମିକ୍ ଡାଉଟ୍, ଯେମିତି ଟାଇମ୍ ମ୍ୟାନେଜମେଣ୍ଟ ହେଉନି, କେଉଁଟା କେତେବେଳେ ଇମ୍ପୋର୍ଟାନ୍ସ ରଖିବାର କଥା, କେମିତି କେତେ ଘଣ୍ଟା ଦେବା କଥା, ବିଭିନ୍ନ ଯେଉଁଟା ନନ୍ ଆକାଡେମିକ୍ସ ରିଲେଟେଡ଼, ଯେଉଁଟା ଷ୍ଟ୍ରାଟେଜିକ୍ ଜିନିଷ ଗୁଡ଼ା ଯିବ, ସେଇଟା ଆମର ହୁଏ। ଇମିଡ଼ିଏଟ୍ ତୁମେ ଗୋଟେ ଭିଡ଼ିଓ ଦେଖିଲ, ଭିଡ଼ିଓରେ ତୁମକୁ ଗୋଟେ ଡାଉଟ୍ ଆସୁଛି, ସେଇଟା କେଉଁଠି କରିବ? ସେଇଟା ତୁମକୁ ଅଟୋମେଟିକାଲି ଗ୍ରୁପ୍ ଆଲର୍ଟ ହେଇଯିବ, ଗ୍ରୁପ୍ରେ ପଚାରିବ। ଆଉ ସତ କହିବାକୁ ଗଲେ, ଯେତେବେଳେ କୋର୍ସ ଏକା ମୁଁ ଷ୍ଟାର୍ଟ କରିଥିଲି କ୍ଲାସେସ୍, ମୁଁ କନଫିଡେଣ୍ଟ ଥିଲି କି ଡାଉଟ୍ ଆଜ୍ ସଚ୍ ବେଶୀ କିଛି ଆସିବନି, କାହିଁକିନା ସବୁ ଜିନିଷ କଭର୍ କରୁଛି। ବଟ୍ ଏଠି ତାକୁ ଯାଇକି ଗୋଟେ ନେକ୍ସଟ ଷ୍ଟେପ୍ ହେଲା, ବଟ୍ ଯେଉଁ ଡାଉଟ୍ ଆସୁଛି, ସେ ଡାଉଟ୍ ଆର୍ ରିଏଲି ଇଣ୍ଟରେଷ୍ଟିଂ, କାହିଁକିନା ଯେତେବେଳେ ତୁମର କନସେପଚୁଆଲ୍ କ୍ଲାରିଟି ବଢ଼ିଆ ହେବ, ତୁମେ ସେତେବେଳେ ଯେଉଁ କନସେପ୍ଟ ପଢ଼ିଛ ତାକୁ ଆପ୍ଲାଏ କରିବାକୁ ଲାଗିବ ରିଅଲ୍ ଲାଇଫ୍ ସିନାରିଓରେ। ସେଇଟା ହିଁ what makes a subject beautiful. ଯେଉଁ ପ୍ରକାର ଡାଉଟ୍ ଅଛି, ଦେଖ, ଏଇ ଡାଉଟ୍ ଗୁଡ଼ା ପଢ଼ି ତ ଦେଲୁ, ନେକ୍ସଟ ପାର୍ଟ ହେଉଛି ଆପ୍ଲିକେବିଲିଟି। ଯେଉଁଟା ଆମେ ଟେକ୍ସଟରେ ପଢ଼ିଲୁ, ସେଇଟା ରିଅଲ୍ ଲାଇଫ୍ରେ ହେଉଛି, କେମିତି କ'ଣ ହେଉଛି, ଯେଉଁଟା ଗୋଟେ କ୍ୟୁରିଓସିଟିକୁ, ନ୍ୟାଚୁରାଲ୍ ୱେ ଅଫ୍ ଲର୍ଣ୍ଣିଂକୁ ଏଠି ଇଏ କରୁଛି। ଆଉ let me tell you, ମୋର ଏକ୍ସପିରିଏନ୍ସ ହୋଇଛି, ଯେତେ ବି ଡାଉଟ୍ ଆସିଛି, ଇଚ୍ କ୍ୱେଶ୍ଚନ୍ସ ଥିଙ୍କ କରିବାକୁ ମଜବୁର କରିଦେଇଛି। ଏତେ ବଢ଼ିଆ ସେ ଆମର ଏ ଜିନିଷଟା ହେଉଛି। ଅଲରାଇଟ୍, ତା ସହିତ ଆମର ଯେତେବେଳେ ଗୋଟେ ଚାପ୍ଟର ପଢ଼ା ହେଉଛି, ଚାପ୍ଟର ଇଏରେ ମେନ୍ସ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ କ'ଣ ହେବ, ସେଗୁଡ଼ା ବି ହୋମୱାର୍କ ହିସାବରେ ଦିଆହେଉଛି, ଯେଉଁଠି ଏଠି ସବମିସନ୍ ହେଉଛି। ତ ଆମେ ଗୋ ଥ୍ରୁ କରିଦେଉଛୁ, କେଉଁଠି କାହାକୁ କେମିତି ରାଇଟିଂ ଷ୍ଟାଇଲ୍ରେ ଟ୍ୱିକ୍ କରିବା କଥା, we inform them. Fine. Next ଜିନିଷ ହେଉଛି ଆମର ୟୁନିଟ୍ ୱାଇଜ୍ ସେକ୍ସନାଲ୍ ଟେଷ୍ଟ ବି ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ କି ଆମେ କହିଲୁ ଗୋଟେ ଚାପ୍ଟର ସରିଲା, ଚାପ୍ଟର ପରେ ନୋଟ୍ସ ଦେଖିଲୁ, ତାପରେ ଟେଷ୍ଟ ଦେଉଛୁ। ତା ସହିତ ଧର ଫଣ୍ଡାମେଣ୍ଟାଲ ରାଇଟ୍ସର ଏଣ୍ଟାୟାର ତୁମେ ଯେତିକିଟା ଲେକ୍ଚର୍ସ ଅଛି, ଯେତିକିଟା ତାର ନୋଟ୍ସ ଅଛି, କଭର୍ କରିଦେଲ 10ଟା 15ଟା ଇଏ ପରେ, ତମେ ସେଥିରୁ 10 ଦିନ 15 ଦିନ ପରେ ରିଟେନ୍ କେତେ କଲ, ତା ପାଇଁ ଗୋଟେ ଚେକ୍ ପୋଷ୍ଟ ଆମର ଅଛି। ୟୁନିଟ୍ ୱାଇଜ୍ ସେକ୍ସନାଲ୍ ଟେଷ୍ଟ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସରୁ ହଉ, DPSPର ହଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ମାନେ ୱାଇଡ଼ ସ୍ପେକ୍ଟ୍ରମ୍ର କ'ଣ କ'ଣ ଆସିପାରେ, ତାର ଗୋଟେ ଆମର ଟେଷ୍ଟ ଅଛି। ସେଇଟା ଆମର ସେକ୍ସନାଲ୍ ଟେଷ୍ଟ ହିସାବରେ, ସରପ୍ରାଇଜ୍ ଟେଷ୍ଟ ହିସାବରେ କରିଥିଲୁ। ତାର କ୍ୱେଶ୍ଚିନ୍ର ଲେଭେଲ୍ ସ୍କ୍ରିନସଟ୍ ନିଅ ଏଠି, ତା କ୍ୱେଶ୍ଚିନ୍ ଲେଭେଲ୍ ଦେଖ, ଏଇଠି ତୁମେ ବୁଝିପାରିବ। ତ ୱାନ୍ସ ପଢ଼େଇଦେଲ, ଫ୍ରେଶ୍ ମେମୋରିର ତୁମର ଅଛି, କ୍ୱେଶ୍ଚିନ୍ କରିଦେଲ, ସେତିକି ନୁହେଁ। 10-15 ଦିନ ଗଲା ପରେ ବି ଯେତେବେଳେ ତୁମେ ଆସିବ ଏଠି, କେତେ ତୁମେ ବୁଝିଛ ସେଟା ବି ଚେକ୍ କରିବାର ମେକାନିଜମ୍ ହେଉଛି ଆମର unit wise sectional test. Next ଜିନିଷ ହେଉଛି ଆମର ସବଜେକ୍ଟ ଷ୍ଟ୍ରାଟେଜି। କେମିତି ପଲିଟି ପଢ଼ିବା ଦରକାର, ପ୍ରିଲିମ୍ସର ଷ୍ଟ୍ରାଟେଜି କ'ଣ ରହିବ, ମେନ୍ସ ପାଇଁ ଷ୍ଟ୍ରାଟେଜି କ'ଣ ରହିବ, ହେଲା, ରିଭିଜନର ଷ୍ଟ୍ରାଟେଜି କ'ଣ ରହିବ। କିୱାର୍ଡ଼ସରୁ ହିଁ ରିଭିଜନ କରାଯାଏ ମେନ୍ସ ପାଇଁ। ପ୍ରିଲିମ୍ସରେ କେଉଁ ଅବଜେକ୍ଟିଭିଟି, କାହାର ରେଲେଭାନ୍ସ କେତେ, ଏଇ ସବଜେକ୍ଟରୁ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ନାହିଁ, ଏଣ୍ଟାୟାର ଏଠି ଆମର ଡିସ୍କସନ୍ ସେଠି ହେବ, ସବଜେକ୍ଟ ଷ୍ଟ୍ରାଟେଜି। ଫାଇନ୍।
ତାପରେ ଇମ୍ପୋର୍ଟାଣ୍ଟ ହେଉଛି ଯେ ମୁଁ ସବୁ ଗୁଡ଼ା କହିଦେଉଛି ସେଟା ନୁହେଁ, ଷ୍ଟୁଡେଣ୍ଟଙ୍କ ଫିଡ଼ବ୍ୟାକ୍ is really essential. କାହିଁକିନା ଦେଖ, ଯେଉଁ ଟାଇପ୍ର ଆମର ଲେକ୍ଚର ଏକା ଚାଲିଛି, lot of research takes place. କେମିତି ଗୋଟେ ସବଜେକ୍ଟକୁ ଭାଙ୍ଗିକି ଇଜି ଅଣ୍ଡରଷ୍ଟାଣ୍ଡେବଲ୍ ୱେରେ କେମିତି ପ୍ରେଜେଣ୍ଟ କରାଯିବ। ଆଉ ଏତେ ସବୁ କଲା ପରେ ଯେତେବେଳେ ଷ୍ଟୁଡେଣ୍ଟ ଜେନୁଇନ୍ ଫିଡ଼ବ୍ୟାକ୍ ଦେଉଛନ୍ତି, ତାଠୁ ବଡ଼ ଖୁସି ଆଉ କିଛି ମିଳୁନି। So these are the feedbacks. ତୁମେ ପଜ୍ କର, ପଜ୍ କରିକି ଦେଖିପାରିବ, ପଢ଼ିପାରିବ। ଏଇଟା କିଛି ଅଛି, ଏଇଟା ଡେଟ୍ ଦେଖ, କିଛି ଅଛି। ତାପରେ ବହୁତ ସାରା ଏମିତି ଆସିଛି ତ ଅଛି। ସେମିତି ହ୍ୱାଟ୍ସଆପ୍ରେ ବି ଯେଉଁମାନେ କ୍ଲୋଜ୍ କମ୍ୟୁନିଟିର, ସେମାନେ ହ୍ୱାଟ୍ସଆପ୍ରେ ଏକ ଫିଡ଼ବ୍ୟାକ୍ ଦିଅନ୍ତି। ଜେନୁଇନ୍ କ୍ୱେଶ୍ଚିନ୍ସ, ଯେମିତିକି ଆମେ ଗୋଟେ ପଢ଼ିଲୁ ଫଣ୍ଡାମେଣ୍ଟାଲ ରାଇଟ୍ସର ଆଜ୍ ଏକ୍ସେପସନ୍, ଯେତେବେଳେ ରିଜର୍ଭେସନଟା ପଢ଼ିଲୁ, ତ ରିଜର୍ଭେସନ୍ ପଢ଼ିଲା ପରେ ଜେନୁଇନ୍ କ୍ୱେଶ୍ଚିନ୍ ଆସିଲା, EWS ତାହେଲେ କ'ଣ, ଇଏ କ'ଣ? ଆଉ ସେଇ ମୋମେଣ୍ଟରେ ଯେତେବେଳେ ତାଙ୍କ ଡାଉଟ୍ଟା ଇମିଡ଼ିଏଟଲି ଆଡ୍ରେସ୍ ହେଉଛି, ତାଙ୍କୁ ଗୋଟେ କନଫିଡେନ୍ସ ମିଳୁଛି, ତା ସହିତ ଆମକୁ ବି ବହୁତ ଖୁସି ମିଳୁଛି। ନେକ୍ସଟ, this ଆର୍ ସମ୍ ଇଏ ଦେଖିପାରିବ student feedbacks. Okay, next important thing is subject coverage, very important. ଦେଖ, କନଷ୍ଟିଟ୍ୟୁସନ୍ ଫ୍ରେମୱାର୍କ ଦେଖ, ଏଇଠି ଯେଉଁ ଅଛି basic concepts of the polity, political theory, ଏଇଗୁଡ଼ା ବୁକ୍ରେ ନାହିଁ। ଲକ୍ଷ୍ମୀକାନ୍ତ ଯେଉଁଟା ଆମେ କହୁଛୁ, ସେଗୁଡ଼ା ବୁକ୍ରେ ନାହିଁ, ବଟ୍ ଏଇ କନସେପ୍ଟସରୁ କ୍ୱେଶ୍ଚିନ୍ସ ଆସୁଛି। Prime minister, chief minister comparative ଇଏ, ଏଇଗୁଡ଼ା ସବୁ ହାଇଲାଇଟେଡ଼ ଯେଉଁଗୁଡ଼ା ଅଛି, ସେଇଗୁଡ଼ା ସ୍ପେଶିଆଲ ଆଡ଼େଡ଼ ଭ୍ୟାଲ୍ୟୁ ଆଡ଼େଡ଼ ଜିନିଷ କରେଣ୍ଟ ଟ୍ରେଣ୍ଡକୁ ନେଇକି ଆମେ ଏଠି ଦେଇଛୁ। ଏଠି ଦେଖ, ପବ୍ଲିକ୍ ପଲିସିର ଯେମିତି, ଫାଇନ୍, ପବ୍ଲିକ୍ ପଲିସିର ଏଥର ବଢ଼ିଆ ସେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଏଇଗୁଡ଼ା ଆଜ୍ ସଚ୍ ଆମେ ଟ୍ରାଡ଼ିସନାଲ୍ ବୁକ୍ରେ ମିଳେନି, ଅଲଗା ଅଲଗା ଜାଗାରୁ କମ୍ପାଇଲ୍ କରିବାକୁ ପଡ଼େ। ଆଉ ଏଇଟା ତୁମେ ଦେଖ, as a course of study ହିସାବରେ ବି ଦେଖ, ୟୁନିଟ୍ ଇଏରେ ଏଇସବୁ ଚାପ୍ଟର୍ସ ଆସିବ, ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଏଇସବୁ ଚାପ୍ଟର ଆସିବ, ୟୁନିଟ୍ ସିରେ ଏକ୍ଜିକ୍ୟୁଟିଭରେ ଏଇଟା ଆସିବ, ଡିରେ। ତ ଗୋଟେ ସିକ୍ୱେନ୍ସ ୱାଲି ତୁମେ ଏଠି କଭର୍ କରିବ, ଠିକ୍ ଅଛି। ଲକ୍ଷ୍ମୀକାନ୍ତ କ'ଣ ପ୍ରାଇମ୍ ମିନିଷ୍ଟର ଥିବ ଉପରେ, ଚିଫ୍ ମିନିଷ୍ଟର ଥିବ ପଛରେ, ତ ସେମିତି ନୁହେଁ, ସାଇଡ଼୍ ବାଇ ସାଇଡ଼୍ ଇକ୍ୱାଲ୍ ଜିନିଷକୁ ଏକା ସାଙ୍ଗେ ଯଦି ପଢ଼ିବା, କନସେପ୍ଟ ତ ଗୋଟିଏ, ତାର ଆପ୍ଲିକେବିଲିଟି ସେଣ୍ଟରରେ କେମିତି ହେଉଛି, ଷ୍ଟେଟ୍ରେ କେମିତି ହେଉଛି, ମିଶେଇକି ପଢ଼ିଲେ କମ୍ପାରେଟିଭ୍ ଆନାଲିସିସ୍ ସେଠି ଡେଭଲପ୍ ହୁଏ। Okay, now the important thing, କୋର୍ସର validity କେତେ, କୋର୍ସର ପ୍ରାଇସିଂ କେତେ? ଏନି ଗେସେସ୍? ଦେଖ, କୋର୍ସର ଡ୍ୟୁରେସନ୍ ହେଉଛି ଆମର 3 ମନ୍ଥସ୍ ହେଲା। ତାମାନେ 3 ମନ୍ଥସରେ ତୁମେ କଭର୍ କରିଦେବ ଆରାମସେ, 3 ମନ୍ଥସ୍ ଭିତରେ ଆରାମସେ କଭର୍ ହେଇଯିବ। କୋର୍ସର ଭ୍ୟାଲିଡ଼ିଟି ହେଉଛି 3 ଇୟର୍ସ। 3 ମାସ ଭିତରେ ତୁମେ କୋର୍ସ ସାରିଦେବ, ତାଠୁ ବେଶୀ ତୁମେ ନେବନି, କାହିଁକିନା ଅଲରେଡ଼ି ସବୁ ଜିନିଷ ଧଡ଼ାଧଡ଼ ଧଡ଼ାଧଡ଼ ତୁମକୁ ମିଳିଯିବ। 3 ମନ୍ଥସରେ ତୁମେ ଇଏ କରିବ, ତୁମର ପେମେଣ୍ଟ ଯଦି EMI system ବି ନେଉଛ, 3 ମାସରେ ସେଇଟା ତୁମେ EMI ଭରିଦେବ। କୋର୍ସର ଭ୍ୟାଲିଡ଼ିଟି କିନ୍ତୁ 3 ବର୍ଷ ଯାକେ ରହିବ। ତାମାନେ ୱାନ୍ସ ତୁମେ କୋର୍ସକୁ ପରଚେସ୍ କରୁଛ ମାନେ ତୁମର ଆକ୍ସେସ୍, ଯେତେ ବି ଅପଡ଼େସନ୍ ହେବ, ଯେତେ ବି ମେଣ୍ଟରସିପ୍ ହେବ, ଯାହା ବି ଡାଉଟ୍ କ୍ଲିୟରାନ୍ସ ହେବ, ହେଲା। ଦେଖ, 3 ମାସ ଭିତରେ ପୁରା ଆକ୍ଟିଭ୍ ଇଏ ମିଳିବ, ବଟ୍ ଯାହା ଆମର ହେଇସାରିଥିବ, ନୂଆ ନୂଆ ଅପଡ଼େଟ୍ ହେବ, ନୋଟ୍ସରେ ଯଦି ଭ୍ୟାଲ୍ୟୁ ଆଡ଼େଡ଼ ମଟେରିଆଲ୍ କିଛି ନେବ, ତୋର କୋର୍ସର ଆକ୍ସେସ୍ କିମ୍ବା ଭ୍ୟାଲିଡ଼ିଟି ତୁମକୁ 3 ବର୍ଷ ଯାକେ କମ୍ପ୍ଲିଟଲି ମିଳିବ। 3 ବର୍ଷ ମାନେ ଦୁଇଟା ଏକ୍ଜାମ୍ ସାଇକେଲ୍ ହେଲା। ତ ଲଙ୍ଗ୍ ଭ୍ୟାଲିଡ଼ିଟି ଅଛି। ୟାର ରଖିବାର ମାନେ ହେଉଛି, ଇଭେନ୍ if ତୁମେ ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଥାଅ, ଫର୍ଷ୍ଟ ଇୟର୍ରେ ବି ହେଇଥାଅ, ଆରାମସେ ତୁମେ ଏଠି 3 ବର୍ଷ ଯାକେ, ଏବେ ପରଚେସ୍ କଲେ 3 ବର୍ଷ ଯାକେ ତୁମର ଏଠି ଭ୍ୟାଲିଡ଼ିଟି ମିଳିବ। ବଟ୍ ଜିନିଷ ହେଉଛି, ତୁମକୁ ପେମେଣ୍ଟ କି ଯଦି EMIରେ ତୁମେ ନେଉଛ, ୱିଦିନ୍ 3 ମନ୍ଥସ୍ କୋର୍ସର ଡ୍ୟୁରେସନ୍ ଯେତିକି ଅଛି, ସେତିକିରେ ତୁମକୁ ସେଇଟା ସାରିବାକୁ ପଡ଼ିବ। ଆକ୍ସେସ୍ 3 ବର୍ଷ ଯାକେ ମିଳିବ। ୱାନ୍ସ ନେଲ ମାନେ ଚାଲିଲା ସେଇଟା, ହେଲା। ପ୍ରାଇସ୍ ହେଉଛି ଏଠି 2500। ଯେହେତୁ ଏଇଟା ମଡୁଲାର କୋର୍ସ, ସିଙ୍ଗୁଲାର କୋର୍ସ, ବହୁତ କମ୍ ଆଫୋର୍ଡେବିଲିଟି ଯେଉଁ ଲେଭେଲରେ ଏଠି ଦିଆହେଉଛି ଇଏ ପାଇଁ, ତାପରେ ମେନ୍ସ ପାଇଁ, ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ, ତାପରେ ନୋଟ୍ସ ଏକା, ତ ସେଥିପାଇଁ ଏଠି 2500 ଯଦି ତୁମେ ୱାନ୍ ଟାଇମ୍ ପରଚେସ୍ କରୁଛ। ଆଉ ୱାନ୍ ଟାଇମ୍ ପରଚେସ୍ କଲେ ବି ଅର୍ଲି ବାର୍ଡ଼ ଅଫର୍, ଫାର୍ଷ୍ଟ 50 ଷ୍ଟୁଡେଣ୍ଟଙ୍କ ପାଇଁ ଆମର 20% ଡିସକାଉଣ୍ଟ ଅଛି, ଯେଉଁଥିରେ କୋର୍ସର ପ୍ରାଇସ୍ 2000ରେ ହେଇଯିବ। 2000ରେ ଏଣ୍ଟାୟାର ପଲିଟି ମଡୁଲାର କୋର୍ସ ତୁମର ହେଲା। ଯଦି ଏଠି EMI option ଅଛି, EMI option ହେଲେ ଆଡ଼ମିସନ୍ ଫି ହେଉଛି 1500, ତାପରେ ନେକ୍ସଟ ମନ୍ଥରେ ଦେବ 500, ତାପରେ ତା ପର ମାସରେ ଦେବ ଏଠି 500 ହେଲା। ୱାନ୍ ଟାଇମ୍ ପେମେଣ୍ଟରେ ହିଁ ଓନ୍ଲି ଡିସକାଉଣ୍ଟ ଆଭେଲେବୁଲ୍ ଅଛି, EMIରେ ଡିସକାଉଣ୍ଟ ଫିଚର୍ ଆଭେଲେବୁଲ୍ ନାହିଁ। ଏଇଟା ଆମ ହାତରେ ନାହିଁ, ଆପ୍ଲିକେସନ୍ ଯେମିତି ହେଇଛି ତାର କୋଡ଼୍ରେ ହିଁ ସେଇ ସିଷ୍ଟମ୍ ଅଛି, ତ ଏଇଟା ଆମ ହାତରେ ନୁହେଁ। ୱାନ୍ ଟାଇମ୍ ପେମେଣ୍ଟରେ ହିଁ ଆମେ ଯେଉଁ ଡିସକାଉଣ୍ଟ କୁପନ୍ଟା ସେଇଟା ୟୁଜ୍ କରିପାରିବା। Fine, course validity, pricing clear ହେଲା। 3 ବର୍ଷ ପାଇଁ ଭ୍ୟାଲିଡ଼ିଟି ରହିବ। ତାପରେ ପ୍ରାଇସ୍ ୱାନ୍ ଟାଇମ୍ ହେଲେ 20% early bird discount। Early bird discount first 50 student ପରେ ଏଇଟା କଟିଯିବ। ହଁ, ରହିବ କିଛି ଡିସକାଉଣ୍ଟ, 10% ଭଳିଆ ଡିସକାଉଣ୍ଟ ରହିବ। ୱାନ୍ ଟାଇମ୍ ପେମେଣ୍ଟ କଲେ ସଦାବେଳେ ରହିବ ଡିସକାଉଣ୍ଟ, ବଟ୍ ଜିନିଷ ହେଉଛି, ଫାର୍ଷ୍ଟ 50 ଷ୍ଟୁଡେଣ୍ଟରେ ଏଇଟା ଫିଲ୍ଅପ୍ ହେଇଯିବ। ବହୁତ ଜଣ ଅଲରେଡ଼ି ଡିମାଣ୍ଡ କରିଥିଲେ ପଲିଟି ଇଣ୍ଡିଭିଜୁଆଲ୍ କୋର୍ସ ପାଇଁ। ତ ତୁମେ ଦେଖୁଛ ଯଦି, ଇମିଡ଼ିଏଟଲି ସେଟା ପରଚେସ୍ କରିଦିଅ, ଭଲସେ ପାଇବ, କମ୍ ଆଫୋର୍ଡେବଲ୍ ରେଟ୍ରେ ପାଇବ। ଫାଇନ୍। କଣ୍ଟାକ୍ଟ ଡିଟେଲ୍ସ, କିଛି ବି ଯଦି ଏଇ ରିଲେଟେଡ୍ ଡାଉଟ୍ ଅଛି, ଆମ ଅଫିସିଆଲ୍ ହ୍ୱାଟ୍ସଅପ୍ ନମ୍ବର ଏଇଟା, ସେଟାକୁ ତୁମେ ହ୍ୱାଟ୍ସଅପ୍ କରିପାର କି ବା କଲ୍ ବି ସେଥିରେ କରିପାର। ଟେଲିଗ୍ରାମରେ ତ ଆମ ଗ୍ରୁପ୍ ଅଛି ଓଡ଼ିଶା ପ୍ରେପ୍ସ ଅଫିସିଆଲ୍, ଏଇଟା ବି ତାର ନମ୍ବର, ସେଥିରେ ତୁମେ କରିପାର। ନେକ୍ସଟ, ଇମେଲ୍ ଯଦି ତୁମେ କରିବାର ଇଚ୍ଛା ଅଛି, askodishapreps@gmail.comରେ ଇମେଲ୍ କରିବ। ନହେଲେ ଆମର ଓଡ଼ିଶା ପ୍ରେପ୍ସ ଆପ୍ ଡାଉନଲୋଡ଼ କରିବ। ବୋଥ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଆଉ ଆପଲ୍ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ଆପଲ୍ ଷ୍ଟୋରରେ ଯଦି ତୁମେ ଡାଉନଲୋଡ଼ କରିବ, ଆମ ଏଇଠି କଣ୍ଟାକ୍ଟ କରିବ, ସେ ତୁମକୁ ପ୍ରୋସିଜର୍ ବତେଇଦେବେ। ମୁଁ ବି କହିଦେଉଛି, ଆପଲ୍ ଷ୍ଟୋରରେ କ୍ଲାସ୍ ପ୍ଲସ୍ର ଆପ୍ଟା ଡାଉନଲୋଡ଼ କରିବ। ଆମର ଆଜ୍ ସେପାରେଟ୍ ହ୍ୱାଇଟ୍ ଲେବଲ୍ ହେଇକି ନାହିଁ। କ୍ଲାସ୍ ପ୍ଲସ୍ ଏଠି ଡାଉନଲୋଡ଼ କଲା ପରେ ଅର୍ଗାନାଇଜେସନ୍ କୋଡ଼୍ ପଚାରିବ ଅର୍ କୋଡ଼୍ଟା XBKGG ଏଠି ମାରିଲେ ଆମ ଓଡ଼ିଶା ପ୍ରେପ୍ସ ପୋର୍ଟାଲକୁ ସେ ନେଇ ଆସିବ। ହେଲା, ସେଇଟା iOS ଡିଭାଇସ୍ରେ ଚାଲିବ। ଫାଇନ୍। ଯାହା ବି କିଛି ଡାଉଟ୍ ଅଛି, ତୁମେ ଆଫ୍ଟର ଯଦି ଇନଷ୍ଟଲେସନ୍ କରୁଛ, ତାପରେ ଆମ ଓଡ଼ିଶା ପ୍ରେପ୍ସର ଆପ୍ର ଚାଟ୍ରେ ତୁମକୁ ଏଠି ଆକ୍ସେସ୍ ମିଳିଯିବ, ସେଠି ବି ତୁମେ ଡାଇରେକ୍ଟ ମେସେଜ୍ କରିପାରିବ, ଆମ ପାଖରେ ପହଞ୍ଚିଯିବ। ନେକ୍ସଟ ହେଉଛି ସରପ୍ରାଇଜ୍, ଫୁଲ୍ କୋର୍ସ ପାଇଁ ସରପ୍ରାଇଜ୍। ସରପ୍ରାଇଜ୍ ହେଉଛି ଯେ ଯଦି ତୁମେ ଏଇ ପଲିଟି ମଡୁଲାର କୋର୍ସରେ ଏନରୋଲ୍ କରୁଛ, ଏନରୋଲ୍ କଲା ପରେ ଯଦି ତୁମକୁ କଣ୍ଟେଣ୍ଟ ଏକା ଭଲ ଲାଗୁଛି ଏବଂ ତୁମେ ଚାହୁଁଛ ତୁମର ନେକ୍ସଟ ସବଜେକ୍ଟର ପ୍ରିପାରେସନ୍ ବି ଓଡ଼ିଶା ପ୍ରେପ୍ସରୁ କରିବ, ତାହେଲେ ତୁମକୁ ଏଠି ଗୋଟେ ସ୍ପେଶାଲ କୁପନ୍ ଏଠି ମିଳିବ, 30%ର ଡିସକାଉଣ୍ଟ। ଯେଉଁମାନେ ଏ କୋର୍ସ ଏନରୋଲ୍ କରିବେ ତାଙ୍କୁ ମିଳିବ। ତାକି ତୁମେ ଯଦି ଚାହୁଁଛ ଏ ଆମ ଫୁଲ୍ କୋର୍ସ ପରଚେସ୍ କରିବା ପାଇଁ, ତୁମକୁ ଏଠି 30%ର ମିଳିଲେ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି 10,500 ହେଇଯିବ। ତ ଏଠି ହିସାବ କର, 10,500 ପ୍ଲସ୍ ଏବେ ଯେତିକି ଦେଇଥିବ, ଧର 2000ରେ ଦେଲ, ଏଠି 12,500ର ଏଣ୍ଟାୟାର ଫୁଲ୍ କୋର୍ସ ତୁମକୁ ଏଠି ଆକ୍ସେସିବଲ୍ ହେଇଯିବ, ଯେଉଁଟା ୟୁଜୁଆଲି ଭଲ ରେଟ୍ରେ ତୁମେ ପାଉଛ, because ଫୁଲ୍ କୋର୍ସର ଇଏ ହେଉଛି 15,000, ଫୁଲ୍ ପ୍ରାଇସ୍ ହେଉଛି 15,000। ସୋ it is ଇଏ କି ତୁମେ ଯଦି ଆଗକୁ ଏନରୋଲ୍ କରିବାକୁ ଚାହୁଁଛ, ତ ଏଥିରେ କରିପାରିବ। ଆଉ ୟାର କିଛି ଏମିତି ଲିମିଟ୍ ନାହିଁ। ୱାନ୍ସ ତୁମେ ମଡୁଲାର କୋର୍ସ ନେଲ ମାନେ ଯେବେ ବି ଚାହିଁଲେ ତୁମକୁ ଏଇ 30%ର କୁପନ୍ ଆଭେଲେବଲ୍ ଅଛି ସବୁବେଳେ ପାଇଁ। ଫାଇନ୍। ସୋ I Hope କି ସିରିୟସ୍ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ ଏ ଜର୍ଣ୍ଣିଟା ବହୁତ ହି ଇଣ୍ଟରେଷ୍ଟିଂ ରହିବ। I am awaiting you in the class. ଦେଖା ହେବ ତୁମ ଡାଉଟ୍ ସହିତ, ତୁମ ଫିଡ଼ବ୍ୟାକ୍ ସହିତ। Waiting for you in the class.